ଚକ୍ଷୁର୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଶ୍ରୀ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦಂ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ଏହି ଭଗବତ ଗୀତା କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଲାଭ ହଉ। ବର୍ତ୍ତମାନ ଆମେ ଆରମ୍ଭ କରିବା ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଇସ୍କନ ମାଙ୍ଗାଲୁରୁ ତରଫରୁ। ଇସ୍କନ ମାଙ୍ଗାଲୁରୁ ଆମର ପ୍ରତିଷ୍ଠାତା ଇସ୍କନର ଥିଲେ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯାହାର ଦିବ୍ୟ ଅନୁଗ୍ରହ ଇସ୍କନକୁ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିଲା। ବ୍ରହ୍ମ ପରମ୍ପରାର 32ତମ ଭକ୍ତ ଶ୍ରୀଲ ପ୍ରଭୁପାଦ। ଶ୍ରୀଲ ପ୍ରଭୁପାଦଙ୍କ ବିଷୟରେ ଯାହା ବି କୁହାଯାଇପାରେ କିଛି କମ ହେଲେ ମଧ୍ୟ ସେ ପିଲାଟି ଦିନରୁ ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ଭକ୍ତ ଥିଲେ। ଏମିତିକି ସେ ଛୋଟ ପିଲା ସମୟରେ 1896 ମସିହା ସେ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ ତାଙ୍କୁ ମାତ୍ର 4 ବର୍ଷ ହେଇଥିଲା। ଆମେ ଫଟୋ ଦେଖିପାରିବା, ଯେତେବେଳେ ତାଙ୍କୁ ମାତ୍ର 4 ବର୍ଷ ହେଇଥିଲା ସେତେବେଳେ ତାଙ୍କ ବାପା ତାଙ୍କୁ ଗୋଟେ ରଥ ଉପହାର ଦେଇଥିଲେ। ରଥରେ କିଏ ବିରାଜ କରୁଛନ୍ତି ଆମେ ତ ସମସ୍ତେ ଓଡିଆ, ଓଡିଶାର ସମସ୍ତେ ଜାଣିପାରିବା। କିଏ କହିପାରିବ?
ଜଗନ୍ନାଥ।
ହଁ, ଜଗନ୍ନାଥ। ହଁ, ବଢିଆ।
ବଳଭଦ୍ର ସୁଭଦ୍ରା।
ହଁ, ବଢିଆ କଥା। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେ ଦେଖ ସମସ୍ତେ ରଥରେ ବସେଇକିରି ସିଏ ରଥଯାତ୍ରା କରିଥିଲେ। ତାଙ୍କର ଯେତେ ଜଣ ସାଙ୍ଗ ସାଥୀ ଥିଲେ ସମସ୍ତଙ୍କୁ ଡାକି କୀର୍ତ୍ତନ କରୁଥିଲେ ଆଉ ରଥଯାତ୍ରା କରିଥିଲେ। ତ ଏଇ ପିଲାଟି ଦିନରୁ ତାଙ୍କର ଯୋଉ ଭକ୍ତି ଭାବନା ଥିଲା, ସେ ଭକ୍ତି ଭାବନା ଦିନେ ତାଙ୍କୁ ବହୁତ ଆଗକୁ ନେଇ ପହଞ୍ଚେଇଥିଲା ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁରଙ୍କ ପାଖରେ। ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁରକୁ ସେ ଗୁରୁ କରିଥିଲେ ଏବଂ ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁର ତାଙ୍କୁ କହିଥିଲେ ଯେ ଆପଣ ତ ଇଂରାଜୀରେ ନିପୁଣ ଅଟନ୍ତି, ଇଂରାଜୀ ବିଷୟରେ ବହୁତ କିଛି ଜାଣନ୍ତି, ଆପଣ ବିଦେଶରେ ଏହି ଭକ୍ତି ଯାତ୍ରାକୁ ଆଗକୁ ବଢାନ୍ତୁ। ତ 1965 ମସିହା ଅଗଷ୍ଟ 13 ତାରିଖ ଦିନ, ଯେତେବେଳେ କି ତାଙ୍କୁ ପ୍ରାୟ 69 ବର୍ଷ, 70 ବର୍ଷ ପାଖାପାଖି ଥିଲା, ଗୋଟିଏ ଜାହାଜ ମାଧ୍ୟମରେ ସିଏ ବିଦେଶକୁ ଗସ୍ତ କରିଥିଲେ, ପାଣି ଜାହାଜ, ଯୋଉଟା କି ପୁରା ମାସେ ଲାଗିବ। ସେ ବିଦେଶରେ ଯାଇ ଯୋଉମାନେ କି ବିଦେଶୀ ଥିଲେ, ସେମାନେ କଣ କୃଷ୍ଣ କଣ ହିଁ ଜାଣିନଥିଲେ, ସେମାନଙ୍କ ଆଗରେ ଏଇ କୃଷ୍ଣ ଭକ୍ତି ଭାବନା ପ୍ରଚାର କରିଥିଲେ। ଆମେ ଏଠି ଫଟୋରେ ଦେଖୁଛେ ଯେ ସେମାନଙ୍କ ସହିତ କେମିତି ସେ ନାଚି ଉଠୁଛନ୍ତି, ଗାଇ ଉଠୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 1965 ମସିହାରେ ସେ ବିଦେଶ ଗସ୍ତ କରିଥିଲେ ଏବଂ 1966 ମସିହାରେ ଏହି ଇସ୍କନ ପ୍ରତିଷ୍ଠା କରିଥିଲେ।
ଆମର ଯୋଉ ଇସ୍କନ ମାଙ୍ଗାଲୋର ଅଛି, ସେଠାରେ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ବିରାଜମାନ ଅଛନ୍ତି, ଏଇ ବିଗ୍ରହ ବିରାଜମାନ ଅଛନ୍ତି। ଏ ରାଧା ଗୋବିନ୍ଦ ବିଗ୍ରହରୁ ଯେଉଁ ଆଶୀର୍ବାଦ ଅଛି, ସେ ଆଶୀର୍ବାଦ ସ୍ୱରୂପ ଆମେ ସମସ୍ତେ ଆଜି ଏଇ 18 ଦିନ ଗୀତା କ୍ଲାସରେ ଯୋଗ ଦେଇଛେ। ଏହିପରି ଆମର ବହୁତ ଗୁଡ଼ିଏ କ୍ଲାସ, ପ୍ରାୟ ହଜାର ହଜାର କ୍ଲାସ ପ୍ରତିଦିନ ଏମିତି ଚାଲୁଛି। ବହୁତ ସଂଖ୍ୟାରେ ଭକ୍ତମାନେ ଭଗବତ ଗୀତା କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି। ବୋଲ ଶ୍ରୀ ରାଧା ଗୋବିନ୍ଦ ପ୍ରଭୁ କି ଜୟ।
ଜୟ।
ଜୟ କୃଷ୍ଣ। ବାଙ୍ଗାଲୋରରେ ଅବସ୍ଥିତ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର, ତାର ଆଡ୍ରେସ ହେଲା ନଡିଆ ବଗିଚା ରାସ୍ତା, ଟୋଲଗେଟ, କାଦ୍ରି, ମାଙ୍ଗାଲୋର, କର୍ଣ୍ଣାଟକ। ଯାହାର ସଭାପତି ଅଛନ୍ତି ନାମନିଷ୍ଠା ଦାସ ପ୍ରଭୁ। ନାମନିଷ୍ଠା ଦାସ ପ୍ରଭୁ ସିଏ ତାଙ୍କର ପାଠ୍ୟ ଯୋଗ୍ୟତାରେ ବିଟେକ୍ IIT କାନପୁରରୁ ପାସ୍ କଲା ପରେ କିଛି ଦିନ ଶିକ୍ଷକତା କରିଥିଲେ ଏବଂ ତାପରେ ନିଜର ସମ୍ପୂର୍ଣ୍ଣ ଜୀବନକୁ ଏହି କୃଷ୍ଣ ଚେତନାରେ ନିମଗ୍ନ କରାଇ ସେ ବ୍ରହ୍ମଚାରୀ ବ୍ରତ ପାଳନ କରି ବ୍ରହ୍ମଚାରୀ ହୋଇଯାଇଛନ୍ତି। ସେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢାଉଛନ୍ତି ପ୍ରଭୁ ନାମନିଷ୍ଠା ଦାସ। ଏଇଟା ଦେଖିବା ଆମେ। ଏଇ ଫଟୋ କାହାର କିଏ କହିପାରିବ? ହରେ କୃଷ୍ଣ। କିଏ କହିବ? ହାତ ଟେକିବା, ଅନମ୍ୟୁଟ କରିବା, ଅନମ୍ୟୁଟ କରିପାରିବା ଆମେ। ଅନମ୍ୟୁଟ କରି କହିବା ଏ ଫଟୋ କାହାର?
ଶ୍ରୀଲ ପ୍ରଭୁପାଦ।
ହଁ, ଇଏ ହଉଛନ୍ତି ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ। ଏଇ ଫଟୋ କାହାର?
ଆଜ୍ଞା, ଇଏ ହେଲେ ଜୟପତାକା ସ୍ୱାମୀ।
ହଁ, ଇଏ ହେଲେ ଜୟପତାକା ସ୍ୱାମୀ। ଶ୍ରୀଲ ପ୍ରଭୁପାଦଙ୍କର ଶିଷ୍ୟ ହେଲେ ଜୟପତାକା ସ୍ୱାମୀ। ଏ ଫଟୋ କାହାର?
ଯୋଉ ଫଟୋ ଉପରେ ଥିଲା ସାର୍।
ହଁ, କଣ ନାମ? ଏବେ ମୁଁ କହିଲି ନାମ କହିପାରିବା?
No sir.
କହିପାରିବନି? ଏବେ କହିଲ।
ଆଜ୍ଞା, ଇଏ ହଉଛନ୍ତି ଇସ୍କନର ଚିଫ।
ନାଇଁ, ଇଏ ଇସ୍କନର ଚିଫ ନୁହନ୍ତି, ଇଏ ହଉଛନ୍ତି ଇସ୍କନ ମାଙ୍ଗାଲୋରର ଚିଫ। ଇସ୍କନର ଚିଫ ହଉଛନ୍ତି ପ୍ରଭୁ ଶିଲାପା, ତାଙ୍କର ଶିଷ୍ୟ ହେଲେ ଜୟପତାକା ସ୍ୱାମୀ, ଆଉ ଜୟପତାକା ସ୍ୱାମୀଙ୍କର ଶିଷ୍ୟ ହେଲେ ପ୍ରଭୁ ନାମନିଷ୍ଠା ଦାସ, ଯିଏକି ଇସ୍କନ ମାଙ୍ଗାଲୋରର ସଭାପତି ଅଛନ୍ତି। ଆଉ ପ୍ରଭୁ ନାମନିଷ୍ଠା ଦାସଙ୍କର ହିଁ ଏ ଯୋଜନା ଯେ ଏଇ ଅନଲାଇନ ଗୀତା କ୍ଲାସ ମାଧ୍ୟମରେ ସମସ୍ତଙ୍କ ପାଖରେ ଭଗବତ ଗୀତାକୁ ପହଞ୍ଚେଇବା। ତ ବର୍ତ୍ତମାନ ଭଗବତ ଗୀତା ତ ସମସ୍ତଙ୍କ ପାଖରେ ପହଞ୍ଚିଛି, ତ ମନରେ ଆମର ପ୍ରଶ୍ନ ଆସୁଥିବ, ଭଗବତ ଗୀତା ମାନେ କଣ? କିଏ କହିପାରିବ ଭଗବତ ଗୀତା ମାନେ କଣ? ଅନମ୍ୟୁଟ କରି କହିବା, ଭଗବତ ଗୀତା ମାନେ କଣ?
ଭଗବାନଙ୍କ ଗୀତ।
ଭଗବାନଙ୍କ ଗୀତ, ଭଗବତ ଗୀତା। ଭଗବତ ମାନେ କିଏ? ଭଗବାନ। ଭଗବତ ମାନେ ଭଗବାନ।
ଭଗବାନ।
ଗୀତା ମାନେ
ଗୀତ।
ଗୀତ ସମୂହ ବା ବେଶୀ ଗୀତ। ସେଥିପାଇଁ ଭଗବାନଙ୍କର ଗୀତ ସମୂହ ବା ଗୀତ ଗୁଡିକ ବା ଭଗବାନଙ୍କର ଗୀତକୁ କଣ କୁହାଯାଏ? ଭଗବତ ଗୀତା। ହେଲା ତ ଭଗବାନ ଯୋଉ ଗୀତ ଗାଇଛନ୍ତି ସେ ଗୀତ କାହା ପାଇଁ? କିଏ କହିପାରିବ?
ଆମ ପାଇଁ। ଆମ
ହଁ, କିଏ ଜଣେ କହିଲେ ଆମ ପାଇଁ, କିଏ କହିଲେ ଅର୍ଜୁନଙ୍କ ପାଇଁ ନାଇଁ? ପ୍ରକୃତରେ କାହା ପାଇଁ ଗାଇଛନ୍ତି?
ତାଙ୍କ
ଲୋକମାନଙ୍କ ପାଇଁ।
ଲୋକମାନଙ୍କ ପାଇଁ ହେଲା। ତ ସମସ୍ତଙ୍କ ପାଇଁ ଗୀତା ଗାଇଛନ୍ତି। ଆମର ଶଙ୍କରାଚାର୍ଯ୍ୟ ସିଏ ତାଙ୍କର ଗୋଟେ ଶ୍ଲୋକରେ ସେ କହିଛନ୍ତି, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାମୃତମ ମହତ୍। ମାନେ କଣ? ସବୁ ଉପନିଷଦ ଯଦି ମିଶେଇବ, ସିଏ ହେଲା ଗୋଟେ ଗାଈ ହେଲା। କୃଷ୍ଣ ହେଲେ ଗୋପାଳ ନନ୍ଦନ, ଅର୍ଥାତ ଗୌଡ ନା ନାଇଁ? କିଏ କ୍ଷୀର ଦୁହେଁ? ଗୌଡ କ୍ଷୀର ଦୁହିଁବେ ହେଲା। ତ ଭଗବାନ କଣ କରୁଛନ୍ତି? ସବୁ ବେଦର ଗୁଚ୍ଛକୁ ଆମ ଆଗରେ ରଖିଛନ୍ତି। ଆଉ ଅର୍ଜୁନ ହେଲେ ବାଛୁରୀ ପରି, ସିଏ ସେ ଦୁଗ୍ଧ ପାନ କରିଛନ୍ତି। ଆଉ ଯାହା ଆମ ପାଖରେ, ସମସ୍ତଙ୍କ ପାଖରେ ସେଇ ଦୁଗ୍ଧ ରୂପରେ ପହଞ୍ଚି, କ୍ଷୀର ରୂପରେ ପହଞ୍ଚିଛି। ଆମେ ତାହାକୁ ପାନ କରିକିରି ଏ ଭୌତିକ ସଂସାରରେ କେମିତି ଭଲ ପାଠ ପଢିବା, କେମିତି ଭଲ ମଣିଷ ହେବା, କେମିତି ଆଗକୁ ବଢିବା, ଏ ପ୍ରକାର ଜ୍ଞାନ ଆହରଣ ପାଇଁ ଭଗବାନ ଆମ କୃଷ୍ଣ ଆମକୁ ଭଗବତ ଗୀତା କହିଛନ୍ତି। ହଁ କି ନାଇଁ? ହରେ କୃଷ୍ଣ।
ଆଜ୍ଞା।
ହଁ, ଏ ଫଟୋଟା କଣ କିଏ କହିପାରିବ?
ଭଗବାନ ମୋ ସହିତ କଥା ହୁଅ।
କିଏ କହୁଛନ୍ତି? ଜାଣିପାରୁନୁ ନା? ଜଣେ ବ୍ୟକ୍ତି ପୁରା ଦୁଃଖରେ ସେ କହୁଛି, "Lord, please talk to me." ଭଗବାନ ମୋ ସହିତ କଥା ହୁଅନ୍ତୁ। ଭଗବାନ କେମିତି କଥା ହେବେ? ତ ଭଗବାନ କଣ କଲେ? ସମାଜକୁ ଏଇ ଭଗବତ ଗୀତା ପ୍ରଦାନ କଲେ। ଏଇଟା ହିଁ ଭଗବାନଙ୍କର କଥା। ଭଗବାନଙ୍କର କଥା ତାକୁ ପ୍ରଦାନ କରିଦେଲେ। ତ ତା ମାଧ୍ୟମରେ ସିଏ ଭଗବାନଙ୍କ ସହିତ କଥା ହେଲା। ତ ଭଗବତ ଗୀତା ଆମ ଜୀବନର ମ୍ୟାନୁଆଲ। ଜୀବନର ମ୍ୟାନୁଆଲ ମାନେ କଣ କିଏ ଜାଣିଛି? ସବୁ ଜିନିଷରେ ଯେତେ ପ୍ରକାର ମେସିନ କିଣିବ, ସାଇକେଲ କିଣିବ, ସିଲେଇ ମେସିନ କିଣିବ, ଗାଡି କିଣିବ, ତ ସବୁଥିରେ ଗୋଟେ ଗୋଟେ ମ୍ୟାନୁଆଲ ଦିଏ। କେବେ ଦେଖିଛ ମ୍ୟାନୁଆଲ? ହରେ କୃଷ୍ଣ।
ଆଜ୍ଞା।
ହଁ, ସେଥିରେ କଣ ଲେଖା ହେଇଥାଉଛି? ମାନେ ଗାଡି କେମିତି ଚଲେଇବ, ୱାସିଂ ମେସିନ କିଣିବ, ସେଥିରେ ଗୋଟେ ମ୍ୟାନୁଆଲ ଦେଇଥିବ। ଫ୍ରିଜ କିଣିବ, ଗୋଟେ ମ୍ୟାନୁଆଲ ଦେଇଥିବ। ଟିଭି କିଣିବ, ଗୋଟେ ମ୍ୟାନୁଆଲ ଦେଇଥିବ। ହେଲା, ଏସି କିଣିବ, ଗୋଟେ ମ୍ୟାନୁଆଲ। ସବୁ ଜିନିଷର ଗୋଟେ ମ୍ୟାନୁଆଲ ଥାଉଛି। ମ୍ୟାନୁଆଲ ର କାମ କଣ ନା କେମିତି ତାକୁ ବ୍ୟବହାର କରିବ, ଆଉ ସେଥିରେ କଣ କରିବ, କଣ କରିବା ଉଚିତ ଆଉ କଣ ନ କରିବା ଉଚିତ, ସେୟା ଲେଖା ହେଇଥାଉଛି ନା?
ଆଜ୍ଞା।
ହରେ କୃଷ୍ଣ। ତ ଆମର ଭଗବତ ଗୀତା ମଧ୍ୟ ଆମ ଜୀବନର, ଏଇ ଭୌତିକ ଜୀବନର ବା ଆମେ କେମିତି ଚଳିବା, କଣ କରିବା ଉଚିତ, କଣ ନ କରିବା ଉଚିତ, ଆଉ କଣ କଲେ, ଯେମିତି ଗୋଟେ ମାନେ ମେସିନ, ଗୋଟେ ବାଇକ ର ମ୍ୟାନୁଆଲ ଥାଉଛି, ତାକୁ କଣ କଲେ ସେ ବାଇକ ବହୁତ ରନିଂ ସ୍ପିଡ ଭଲରେ ଯିବ ଆଉ ତାର ଲାଇଫ ଅଧିକ ଯିବ, ସେମିତି ଆମର ମଧ୍ୟ ଏଇ ଭଗବତ ଗୀତାରେ ଲେଖା ହେଇଛି ଆମେ କଣ କରିବା ଉଚିତ ଆଉ କଣ ନ କରିବା ଉଚିତ, ଆଉ କଣ କରିବା ଦ୍ଵାରା ଆମର ଜୀବନ ସୁଗମୟ ହବ, ଆମେ ଭଲ ପାଠ ପଢିବା, ଭଲ ମଣିଷଟିଏ ହବା। ଏହା ମହାକାବ୍ୟ ମହାଭାରତର ଏକ ଅଂଶ। ମହାଭାରତ କିଏ କିଏ ଜାଣିଛ? ମହାଭାରତ ନାଁ କିଏ ଶୁଣିଛ? ଟିକେ ହାତ ଟେକିବା। ମହାଭାରତ କିଏ? ହଁ, କେମିତି ଜାଣିଲ?
ହରେ କୃଷ୍ଣ, ମୁଁ ଜାଣିଛି।
ହଁ, ମହାଭାରତ କିଏ ଲେଖିଥିଲେ ଜାଣିଛ?
ଭଗବାନ କୃଷ୍ଣ।
କିଏ କହିପାରିବ ମହାଭାରତ କିଏ ଲେଖିଥିଲେ?
ବ୍ୟାସଦେବ। ବ୍ୟାସଦେବ।
ବ୍ୟାସଦେବ ମହାଭାରତ ରଚନା କରିଥିଲେ। ଭଗବତ ଗୀତା ହଉଛି ଏ ମହାଭାରତର ଗୋଟିଏ ଅଂଶ। ଅର୍ଥାତ୍ ମହାଭାରତ ସମୟରେ ଏଇ ଭଗବତ ଗୀତା ଆସିଥିଲା। କେମିତି ଆସିଥିଲା? କୃଷ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ସଂଳାପ, ଅର୍ଥାତ୍ କୃଷ୍ଣ ଆଉ ଅର୍ଜୁନ ଦି ଜଣ ଯାକ କଥା ହେଉଛନ୍ତି। ହେଲା, ଦେଖିଛ ନା ଏଇଟା ଟିଭିରେ?
ଆଜ୍ଞା।
ହଁ।
ହରେ କୃଷ୍ଣା ସମସ୍ତଙ୍କୁ ରଖିଦେଲେ ଷ୍ଟପ୍ କରିକି, ଆଉ ଅର୍ଜୁନଙ୍କୁ ଷ୍ଟପ୍ କରିନଥିଲେ। ସେଇ ଅନୁସାରେ ସେମାନେ ଜଣଙ୍କ କଥାବାର୍ତ୍ତା ଚାଲିଥିଲା।
ହଁ, ଏଇଟା କଣ ଲେଖା ହେଇଛି, କିଏ ପଢିବ?
ପାର୍ଥ ଯୁକ୍ତ ସାରଥି।
ହଁ, ପାର୍ଥ ଆଉ ସାରଥି। ପାର୍ଥ କିଏ?
ଅର୍ଜୁନ।
ଅର୍ଜୁନ।
କାହିଁକି ତାଙ୍କୁ ପାର୍ଥ କୁହାଗଲା?
ଅର୍ଜୁନ।
ଅର୍ଜୁନଙ୍କୁ କାହିଁକି ପାର୍ଥ କୁହାଗଲା?
ସେ ପୃଥାଙ୍କ ନନ୍ଦନ ଥିଲେ।
ହଁ, ପୃଥାଙ୍କ ନନ୍ଦନ ଥିଲେ, ସେଥିପାଇଁ ସେ ପାର୍ଥ ହେଲେ। ସାରଥି, କୃଷ୍ଣ କାହିଁକି ସାରଥି କୁହାଗଲା?
କାହିଁକି ନା ଯୋଉ
ଚଲାଉଥିଲେ।
ଅର୍ଜୁନ
ଅର୍ଜୁନଙ୍କ ରଥକୁ କୃଷ୍ଣ
ଚଲାଉଥିଲେ।
କୃଷ୍ଣ, ଶ୍ରୀକୃଷ୍ଣ ଚଲାଉଥିଲେ।
ହଁ, କୃଷ୍ଣ ପାର୍ଥଙ୍କର ସାରଥି ଥିଲେ, ସେଥିପାଇଁ କୃଷ୍ଣଙ୍କୁ ପାର୍ଥ ସାରଥି ବୋଲି କୁହାହେଇଥିଲା, ହେଲା, ବା ଅର୍ଜୁନଙ୍କର ସାରଥି ଥିଲେ। ତ ବିଭିନ୍ନ ପ୍ରକାର ଗୀତା ଆମକୁ ଦେଖିବାକୁ ମିଳୁଛି, ଟିଭିରେ ଦେଖିବାକୁ ମିଳୁଛି, ବିଭିନ୍ନ ବହି ମିଳୁଛି ଗୀତା। କିନ୍ତୁ ଆମେ ଇସ୍କନର ଏଇ ଭଗବତ ଗୀତା କାହିଁକି ପଢିବା? କାହିଁକି ନା ଏଥିରେ ଯାହା ଭଗବାନଙ୍କର ବାଣୀ ଥିଲା ତାକୁ ହିଁ ଆପଣଙ୍କ ମାନଙ୍କ ଆଗରେ ରଖାହେଇଛି। ଯେମିତି ଆମେ ଗୋଟେ ମୋବାଇଲ, ଏଠି ଦେଖ, ଗୋଟେ ମୋବାଇଲ ଚାର୍ଜ କରାହଉଛି। ଯଦି ମୋବାଇଲ ଚାର୍ଜର ଯୋଉ କମ୍ପାନୀର ବା ମୋବାଇଲ ସହିତ ଯୋଉ ଚାର୍ଜର ଦେଇଥିବ, ସେଇ ଚାର୍ଜରରେ ତମେ ଯଦି ଚାର୍ଜ କରିବ, ତେବେ ସେ ଭଲରେ ଚାଲିବ, ବହୁତ ଦିନ ଚାଲିବ, ବ୍ୟାଟେରୀ ଭଲ ଚାଲିବ। କିନ୍ତୁ ଆଉ ଗୋଟେ ଯଦି ମୋବାଇଲ ଆଉ ଗୋଟେ ଚାର୍ଜର ଯଦି ଚାର୍ଜ କରିବ, ହେଇପାରେ ଚାର୍ଜ ହେଇପାରେ କମ ସମୟ, ମାନେ କମ ଚାର୍ଜ ହେଇପାରେ, ଚାର୍ଜ ପାଇଁ ବେଶୀ ସମୟ ନେଇପାରେ, ଆଉ ବ୍ୟାଟେରୀ ଶୀଘ୍ର ଖରାପ ହେଇପାରେ, ମୋବାଇଲ ଶୀଘ୍ର ଖରାପ ହେଇପାରେ। ଅନୁଶାସନର ଉତ୍ତରାଧିକାରୀ ଏକ ଅଖଣ୍ଡ ଶୃଙ୍ଖଳା ମାଧ୍ୟମରେ ଆସିବା ଆବଶ୍ୟକ। ଆମର ଇସ୍କନର ଯୋଉ ପରମ୍ପରା ଅଛି, ଏଠାରେ ଭଗବାନ କୃଷ୍ଣଙ୍କୁ ପୂଜା କରାଯାଏ, କୌଣସି ବ୍ୟକ୍ତି ବା ମନୁଷ୍ୟର ପୂଜା ନାହିଁ। ଯୋଉଟା କି ଆମର ବ୍ରହ୍ମ ପରମ୍ପରା ଅଛି, ଅର୍ଥାତ ପରମ୍ପରା ଏଇଟା ଆସିବ ଆଗକୁ ପରମ୍ପରା। ହଁ, ଏଇଠି ଅଛି, ଏଇଠି ଆମେ ଦେଖିପାରିବା ବ୍ରହ୍ମ ପରମ୍ପରା, ଯେମିତି କୃଷ୍ଣଙ୍କ ପାଖରୁ ବ୍ରହ୍ମା, ବ୍ରହ୍ମାଙ୍କ ପାଖରୁ ନାରଦ, ନାରଦଙ୍କ ପାଖରୁ ବ୍ୟାସ, ବ୍ୟାସଙ୍କ ପାଖରୁ ଶୁକ, ସନକ, ଏମିତି ହେଇକିରି ଯେତେବେଳେ ଆମର କଳିଯୁଗରେ ଆସିଛି, କଳିଯୁଗରେ ଗୁରୁ ଜଗନ୍ନାଥ ଦାସ, ତାପରେ ଭକ୍ତି ବିନୋଦ ଠାକୁର, ତାପରେ ଗୌର କିଶୋର ଦାସ, ତାପରେ ଭକ୍ତି ସରସ୍ୱତୀ ଠାକୁର, ଶ୍ରୀଲ ପ୍ରଭୁପାଦ, ତାପରେ ଜୟପତାକା ମହାରାଜ, ନାମନିଷ୍ଠ ଦାସ ମହାରାଜ, ତାପରେ ଆମ ପାଖକୁ ଆସି ପହଞ୍ଚିଛି। ଏଇ ପ୍ରକାର ଭାବରେ ଏକ ଅବିଚ୍ଛିନ୍ନ ଧାରାରେ ଆସି ପହଞ୍ଚିଛି। ଅନ୍ୟ କଣ କଣ ନା ନିଜ ନିଜର ହିଁ ଆରମ୍ଭ, ତାଙ୍କର ଗୁରୁ ପରମ୍ପରା ନଥାଏ, କିନ୍ତୁ ଏଠାରେ ଗୋଟିଏ ଗୁରୁ ପରମ୍ପରା ଅନୁସାରେ ଆସି ପହଞ୍ଚିଛି। ଗୀତାର ଏକ ବ୍ୟବସ୍ଥିତ ଅଧ୍ୟୟନ ପ୍ରାୟ ଏକ ବର୍ଷ ଲାଗିବ। 18 ଦିନରେ ଆମେ କୃଷ୍ଣ ଏବଂ ଅର୍ଜୁନ ମଧ୍ୟରେ ଚିନ୍ତାଧାରାର ପ୍ରଭାବ ଉପରେ ଧ୍ୟାନ ଦେବା। ଏତେ ବଡ ବହି ଗୀତାରେ କେତେ ଶ୍ଲୋକ ଅଛି କିଏ ଜାଣିଛ? ହରେ କୃଷ୍ଣ।
700।
700 ଶ୍ଲୋକ। 700 ଶ୍ଲୋକ କୃଷ୍ଣ ସିନା 45 ମିନିଟ ଭିତରେ ଅର୍ଜୁନଙ୍କୁ କହିଥିଲେ, କିନ୍ତୁ ତାକୁ ଆମକୁ ବୁଝିବାକୁ କେତେ ଦିନ ଲାଗିବ? ବର୍ଷ ବର୍ଷ ଲାଗିଯିବ। କିନ୍ତୁ ଆମେ ଚେଷ୍ଟା କରୁଛେ କଣ, 18 ଦିନ ଭିତରେ ବୁଝିବା ପାଇଁ। 18 ଦିନରେ କେମିତି ବୁଝିବା ନା ତାର ଯୋଉ ଭଗବତ ଗୀତାର ଗୋଟିଏ ମାନେ ଜିଷ୍ଟ ଅଛି, ସେ ଜିଷ୍ଟକୁ ଆମେ ଗ୍ରହଣ କରିବା, ଯାହାଦ୍ୱାରା ଆମ ଭିତରେ ତାର ଆଗ୍ରହ ବଢିବ ଆଉ ଆମେ ଭକ୍ତି ମାର୍ଗର ଆରମ୍ଭ କରିବା ନା ନାଇଁ। ଯେମିତି ପାଠ, ବିଜ୍ଞାନ ବହି, ଗଣିତ, କେତେ କେତେ ଜିନିଷ ବଡ ବଡ ଅଛି, କିନ୍ତୁ ଆମେ ଯେତେବେଳେ କି ଏକ କ୍ଲାସ ପଢିଲେ କଣ ସବୁ ଗଣିତ ଆମେ ପଢିଲେ? କିଛି ପଢିଲେ ଆଗ ମିଶାଣ କେମିତି ହବ, ତାପରେ ଫେଡାଣ କେମିତି ହବ, ହରଣ କେମିତି ହବ, ଗୁଣନ କେମିତି ହବ, ଏମିତି ଏବେ ହେଇକିରି ପଢି ପଢି ଗଲେ। ତ ଇଏ ବି ଗଣିତ, କିନ୍ତୁ ଆଗରେ ଯୋଉମାନେ ପଢୁଛନ୍ତି ସିଏ ବି ଗଣିତ, କିନ୍ତୁ ଏଥିରେ କମ ଥାଏ। ସେମିତି ଆମର ଏଇ 18 ଦିନ କୋର୍ସରେ କମ ରଖା ହେଇଛି, ଯାହାକି ଆମ ଭିତରେ ଗୋଟିଏ ଛୋଟିଆ ଆଗ୍ରହ ସୃଷ୍ଟି କରିବ। ଏ ଆଗ୍ରହରୁ ଆମେ ଆଗକୁ ଅନ୍ୟ ଜିନିଷ ଶିଖିବା। ମୁଁ ଯେମିତି କହିଲି, ଏଠି ଆମେ ଦେଖିବା ଜଗନ୍ନାଥ ଦାସ, ତାପରେ ଅଛନ୍ତି ଭକ୍ତି ବିନୋଦ ଠାକୁର, ତାପରେ ଗୌର କିଶୋର ଦାସ, ତାପରେ ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁର, ତାପରେ ଶ୍ରୀଲ ପ୍ରଭୁପାଦ। ଏମାନଙ୍କର ଏଇଠି ପରମ୍ପରା ଅନୁସାରେ, ଗୁରୁ ପରମ୍ପରା ଅନୁସାରେ ତାପରେ ଆସିକିରି ଆମ ପାଖରେ ପହଞ୍ଚିଛି। ଭଗବତ ଗୀତା ସୂର୍ଯ୍ୟ ପରି। କେମିତି ଭଗବତ ଗୀତା ସୂର୍ଯ୍ୟ ପରି ହେଲା, କିଏ କହିପାରିବ? ହରେ କୃଷ୍ଣ, ହରେ କୃଷ୍ଣ। କହିପାରିବାନି? ଯେମିତି ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାଏ, ସୂର୍ଯ୍ୟ ଯେମିତି ସକଳ ଶକ୍ତିର ଆଧାର, ସେମିତି ଭଗବତ ଗୀତା ମଧ୍ୟ ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାଏ। ସିଏ କିଏ କଣ ବାଛ ବିଚାର କରିନଥାଏ, ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାଏ। କିନ୍ତୁ ଆମେ ସୂର୍ଯ୍ୟ ପାଖକୁ, ମାନେ ସୂର୍ଯ୍ୟ କିରଣକୁ ଯେମିତି ବାହାରିଲେ ହିଁ ସୂର୍ଯ୍ୟ କିରଣ ଆମେ ପାଇପାରିବା, ସେମିତି ଆମେ ଭଗବତ ଗୀତା ପଢି ପାରିଲେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହେଲା ପରି ଆମେ ମଧ୍ୟ ଆଲୋକିତ ହେଇପାରିବା। ଏଇଠି ଯେମିତି ଅଛି, ସେ ପିଲାଟି ମାନେ ସଫା କରୁଛି, ତ ଯେମିତି ମଇଳା ସଫା କରୁଛି, ଗୋଟେ ମଇଳା ପାଣି ଅଛି, ତାକୁ କଣ କରୁଛନ୍ତି? ଆମେ ଶୁଦ୍ଧ ପାଣି ନ କଲେ ପିଇ ପାରିବାନି, ଶୁଦ୍ଧ ପାଣି କରି ପିଉଛେ। ତ ଏସବୁ କାମ ଯେତେବେଳେ ସୂର୍ଯ୍ୟ କରୁଛନ୍ତି, ଆମେ ମଧ୍ୟ ଭଗବତ ଗୀତା ମଧ୍ୟ ଆମ ଦେହରେ ଥିବା ମଇଳା ଆବର୍ଜନା ବା ବିକାରକୁ ଦୂର କରି ଆମକୁ ଶୁଦ୍ଧ କରୁଛି, ଆମ ଶରୀରକୁ ଶୁଦ୍ଧ କରୁଛି, ଆମ ମନକୁ ଶୁଦ୍ଧ କରୁଛି, ଆମର ଇନ୍ଦ୍ରିୟକୁ ଶୁଦ୍ଧ କରୁଛି। ଏଇଟା ହେଲା ମହାଭାରତ। ମହାଭାରତର ଫ୍ୟାମିଲି ଟ୍ରି ଏଠି ଗୋଟେ ଦିଆହେଇଛି। ମହାଭାରତର ଫ୍ୟାମିଲି ଟ୍ରି, ବ୍ୟାସଦେବ, ତାପରେ ଧୃତରାଷ୍ଟ୍ର, ପାଣ୍ଡୁ, ବିଦୁର, ତିନି ଜଣ ତାଙ୍କେ ତିନି ଭାଇ। ଧୃତରାଷ୍ଟ୍ରଙ୍କ ପାଖରୁ କୌରବ ମାନେ ଜନ୍ମଗ୍ରହଣ କରିଥିଲେ ଏବଂ ପାଣ୍ଡୁ ପାଖରୁ ପାଣ୍ଡବ ମାନେ ଜନ୍ମ ଗ୍ରହଣ କରିଥିଲେ। ବର୍ତ୍ତମାନ ଆମେ ଅଧ୍ୟାୟ 1 ଆରମ୍ଭ କରିବା। କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ସୈନ୍ୟବାହିନୀଙ୍କୁ ଦେଖିଲେ। ଯୁଦ୍ଧ କ୍ଷେତ୍ରରେ କିଏ ଥିବେ? ଯୁଦ୍ଧ କ୍ଷେତ୍ରରେ କିଏ ରହନ୍ତି? ସୈନ୍ୟମାନେ ରହନ୍ତି। ତ ଯୁଦ୍ଧ କାହା କାହା ଭିତରେ ହଉଥିଲା?
ପାଣ୍ଡବ କୌରବ।
ପାଣ୍ଡବ ଆଉ କୌରବ ଭିତରେ ଯୁଦ୍ଧ ହଉଥିଲା। ତ ସୈନ୍ୟବାହିନୀ କାହାର ଥିଲେ?
ପାଣ୍ଡବ ମାନଙ୍କର।
କୌରବ ମାନଙ୍କର।
ହଁ, ଉଭୟଙ୍କର ସୈନ୍ୟ ଥିଲେ। ପାଣ୍ଡବ ମାନଙ୍କର ସୈନ୍ୟ ବି ଥିଲେ, କୌରବ ମାନଙ୍କର ମଧ୍ୟ ସୈନ୍ୟ ଉପସ୍ଥିତ ଥିଲେ। ଏ ଦୁଇ ଦଳର ସୈନ୍ୟ ମାନଙ୍କୁ ଦେଖିବା ପରେ ଅର୍ଜୁନଙ୍କ ମନରେ କଣ ଆସିଲା? ନାଇଁ, ଯେତେବେଳେ ଦୁଇ ଦଳର ଉଭୟ ସୈନ୍ୟ ଦେଖିଲେ, ଅର୍ଜୁନ ମନରେ କଣ ଆସିଲା ଆଉ ତାହା କେମିତି ଭଗବାନ ଶ୍ରୀକୃଷ୍ଣ ଦୂର କଲେ, ସେଇଟା ହେଲା ଭଗବତ ଗୀତା। ଏ ଭଗବତ ଗୀତାରେ 700 ଶ୍ଲୋକ ଅଛି, 700 verses in Bhagavad Gita, 700 ଶ୍ଲୋକ। ଏ 700 ଶ୍ଲୋକ ଭିତରେ ଭଗବାନ କୃଷ୍ଣ 574, 574 ଶ୍ଲୋକ କହିଛନ୍ତି। ହେଲା, ଏ ଶ୍ଲୋକ ସବୁ ସଂସ୍କୃତରେ ଥିଲା। ଯେହେତୁ ସେତେବେଳର କଥାବାର୍ତ୍ତା ସଂସ୍କୃତ ଥିଲା ଆଉ କଥାବାର୍ତ୍ତା ଶ୍ଲୋକ ପ୍ରକାର ଥିଲା, ତ ସେଥିପାଇଁ ଏଇଟାକୁ ଶ୍ଲୋକ ପ୍ରକାରରେ କୁହାଯାଇଛି। ଆଉ ଏଥିରେ 574, 574 ଶ୍ଲୋକ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି 84, 84 ପ୍ରଶ୍ନ ପଚାରିଛନ୍ତି ଅର୍ଜୁନ। ହେଲା, ତ ଅର୍ଜୁନ ଯାହା ପ୍ରଶ୍ନ ପଚାରିଛନ୍ତି, ଭଗବାନ କୃଷ୍ଣ ତାର ଉତ୍ତର ଦେଇଛନ୍ତି। ଆକୁ ଦୂରରେ ବସି ଦେଖୁଥିଲେ କିଏ? ସଞ୍ଜୟ। ସଞ୍ଜୟଙ୍କର ଗୋଟେ ଶକ୍ତି ଥିଲା, ସେ ଯେଉଁ ଜାଗା ଚାହିଁବେ ସେଇ ଜାଗାରେ ସେ ନିଜେ ବିନା ଉପସ୍ଥିତିରେ ସେ ଜାଗା ଦେଖିପାରିବେ। ତ ସଞ୍ଜୟ ସେଇ ଜାଗା ଦେଖି, ଯୁଦ୍ଧ କ୍ଷେତ୍ର କୁରୁକ୍ଷେତ୍ର ଧର୍ମକ୍ଷେତ୍ରକୁ ଦେଖି ସଞ୍ଜୟ 41ଟା ଉତ୍ତର ଦେଇଛନ୍ତି। କାହାକୁ? ଧୃତରାଷ୍ଟ୍ରଙ୍କର ଗୋଟିଏ ପ୍ରଶ୍ନର। ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ, ସଞ୍ଜୟ 41 ଶ୍ଲୋକ, ଅର୍ଜୁନ 84 ଶ୍ଲୋକ, ଆଉ ଭଗବାନ କୃଷ୍ଣ 574 ଶ୍ଲୋକ। ଏଇ ପ୍ରକାର ସମସ୍ତ 700 ଶ୍ଲୋକ ହେଲା ଭଗବତ ଗୀତା। କିଏ କିଏ ଭଗବତ ଗୀତା ଦେଖିଛ? ହରେ କୃଷ୍ଣ।
ମୁଁ ଦେଖିଛି।
ମୁଁ ଦେଖିଛି।
କିଏ କିଏ ପଢିଛ? ଦିନେ ବି କିଏ କିଏ ହେଲେ ଭଗବତ ଗୀତା ପଢିଛ?
ମୁଁ ପଢିଛି।
ତ ପଢିବା, ଆଜିଠୁ ଆମେ ଆରମ୍ଭ କରିବା ଭଗବତ ଗୀତା। ଅନ୍ୟୁନ୍ୟ ଗୋଟିଏ ଶ୍ଲୋକ ହେଲେ ମଧ୍ୟ ପଢିବା, ହେଲା? ଠିକ ଅଛି। କୃଷ୍ଣ ଉଭୟ ସୈନ୍ୟବାହିନୀ ମଧ୍ୟରେ ରଥ ଚଳାଇଥିଲେ। ଯେତେବେଳେ ଅର୍ଜୁନ ଉଭୟ ଦଳର ସୈନ୍ୟକୁ ଦେଖି ବିଷାଦଗ୍ରସ୍ତ ହେଇଥିଲେ, କୃଷ୍ଣ କଣ କଲେ? ସେ ରଥକୁ ନେଇକିରି କୌରବ ଓ ପାଣ୍ଡବ ମାନଙ୍କ ଭିତରେ ଥିବା ଯୋଉ ଜାଗା ଥିଲା, ଉଭୟ ସୈନ୍ୟର ମଧ୍ୟକୁ ରଥକୁ ନେଇଯାଇଥିଲେ। ହେଲା, ସେ ରଥ ଉଭୟ ସୈନ୍ୟର ମଝିରେ ଯାଇ ପହଞ୍ଚିଲା। ଅର୍ଜୁନଙ୍କ ପାଇଁ କୁରୁକ୍ଷେତ୍ର ଯୁଦ୍ଧ ଲଢିବାରେ ଅସୁବିଧା ହେଉଥିଲା। ସେ ଆତ୍ମସମର୍ପଣ କଲେ ଶ୍ରୀକୃଷ୍ଣଙ୍କ ସହ ଏବଂ ଫଳସ୍ୱରୂପ ଏଇ ଭଗବତ ଗୀତା କୁହାଗଲା। ଅର୍ଜୁନ ଭଗବତ ଯୁଦ୍ଧ ଲଢିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ଆମେ ପଢିବା କଣ ପାଇଁ ଇଚ୍ଛା ପ୍ରକାଶ କଲେନି ଆଉ ସେ କିପରି ଆତ୍ମସମର୍ପଣ କଲେ। କାହା ପାଖରେ ଆତ୍ମସମର୍ପଣ କଲେ?
ଶ୍ରୀକୃଷ୍ଣଙ୍କ ପାଖରେ।
ଶ୍ରୀକୃଷ୍ଣଙ୍କ ପାଖରେ। ଶ୍ରୀକୃଷ୍ଣଙ୍କ ପାଖରେ ଆତ୍ମସମର୍ପଣ କରି କଣ କହିଲେ? ତୁମେ ଗୁରୁ। କାହିଁକି? ଗୁରୁଙ୍କ ପାଖରେ ଯିଏ ସମର୍ପଣ ହୁଏ ନାହିଁ, ଯିଏ ବଡ ମାନଙ୍କ ପାଖରେ ସମର୍ପଣ ହୁଏ ନାହିଁ, ସେ କେବେ ହେଲେ ଆଗକୁ ବଢି ପାରିବ ନାହିଁ ବା ଶିଖି ପାରିବ ନାହିଁ। ଯେକୌଣସି ଜିନିଷ ଶିଖିବାକୁ ହେଲେ ଆତ୍ମସମର୍ପଣ ହବାର ଅଛି। ତମେ କାହିଁ କହିଲ, ଏମିତି କାହିଁ କହିଲ, କେବେ ବି ହେଇପାରିବନି। ଯାହା କହିଲେ ତାକୁ ଶିଖିବାର ଅଛି, ତାକୁ ଗ୍ରହଣ କରିବାର ଅଛି, ତେବେ ଯାଇ ଶିଷ୍ୟ ଆଗକୁ ବଢିବ। ସେଥିପାଇଁ ସେ ଗୁରୁଙ୍କ ପାଖରେ କଣ କରିଥିଲେ? ଆତ୍ମସମର୍ପଣ କରିଥିଲେ, ଯାହା ଫଳରେ ଭଗବାନ କୃଷ୍ଣ ତାଙ୍କୁ ଭଗବତ ଗୀତାର ଉପଦେଶ ଦେଇଥିଲେ। ଆମେ ଦେଖିବା କେମିତି ସେ ଆତ୍ମସମର୍ପଣ ଯେତେ ସମୟ ପର୍ଯ୍ୟନ୍ତ କରିନାହାନ୍ତି, ଭଗବତ ଗୀତା ତାକୁ ଭଗବାନ କୃଷ୍ଣ ଦେଇନାହାନ୍ତି। ଭଗବତ ଗୀତା ହେଲା ବୃଷ୍ଟି ସ୍ୱରୂପ, ଯେମିତି କି ଧରିତ୍ରୀ କି ଶସ୍ୟ ଶ୍ୟାମଳା କରିଦିଏ ବୃଷ୍ଟି, ସେଇ ପ୍ରକାର ମଣିଷର ଜୀବନକୁ ଶସ୍ୟ ଶ୍ୟାମଳା କରିଦିଏ। ଯଦି ବୃଷ୍ଟି ନଥାଏ ବା ଭଗବତ ଗୀତା ନଥାଏ, ଯେମିତି ବା ବୃଷ୍ଟି ନଥିଲେ ଗଛରେ ଯେମିତି ପତ୍ର ଝଡା ହେଇଯାଏ, ଭଗବତ ଗୀତା ବା ସଂସ୍କାର ନଥିଲେ ମଣିଷ ମଧ୍ୟ ସେହିପରି ହୋଇଥାଏ। ପୁଣି ଆଉଥରେ ଭଗବତ ଗୀତାର ପାନ କରି ଆମେ ଆଉଥରେ ଉଜ୍ଜୀବିତ ହେଇପାରିବା। ଭଗବତ ଗୀତା ଉପରେ ବିଶ୍ୱାସ ରଖିବା ଦରକାର, କାହିଁକି ନା ଯେମିତି ଗୁରୁଙ୍କ ଉପରେ ବିଶ୍ୱାସ ରଖିଲେ ଶିଷ୍ୟ ଆଗକୁ ବଢେ, ସେମିତି ଶାସ୍ତ୍ର ଉପରେ ମଧ୍ୟ ବିଶ୍ୱାସ ରଖିବା ଦରକାର। କେମିତି ହେଲା, କାହିଁକି ହେଲା, ଏମିତି ହେଲାନି, କେମିତି ହେଲାନି, ସେମିତି କାହିଁକି କହିଲେ, ଏମିତି କାହିଁକି କହିଲେ। ତ ଭଗବାନ ଏଇ ପ୍ରକାର ଯଦି ବିଚାର ଯଦି ଅର୍ଜୁନ ରଖିଥାନ୍ତେ, ତେବେ ସେ ଆଜି ଇତିହାସ ପୁରୁଷ ହୋଇ ରହିନଥାନ୍ତେ। ଯେମିତି ଆମେ ବିଭିନ୍ନ ପ୍ରକାର ବହି ପଢୁଛେ, sociology, geography, linguistics, anthropology, history, psychology, ତ ଏମିତି ବିଭିନ୍ନ ପ୍ରକାର ବହି ପଢୁଛେ। ସେ ବହିରେ କଣ ଲେଖା ହେଇଛି ଆମେ କେବେ ପଚାରୁନେ କାହିଁ ହେଲା, କେମିତି ହେଲା। ତାକୁ ଘୋଷୁଛେ, ପୁରା ମନେ ରଖୁଛେ, ତାକୁ ବ୍ୟବହାର କରୁଛେ। 2 + 2 4 କାହିଁକି ହେଲା, 3 କାହିଁକି ହବନି? ଆମେ କେବେ ତ ପଚାରିନେ। 2 + 2 = 4, ଆମେ ତାକୁ ମନେ ରଖିଛେ। ତ ସେମିତି ଗୀତା ଉପରେ ମଧ୍ୟ ଭଗବାନ କହିଥିବା ନିଃସୃତ ବାଣୀ ଉପରେ ବିଶ୍ୱାସ ରଖିକିରି ତାକୁ ଯଦି ଆମେ ଗ୍ରହଣ କରିପାରିବା, ତେବେ ଯାଇ ଆମେ ଆଗକୁ ବଢିପାରିବା। ପ୍ରଥମ ଅଧ୍ୟାୟକୁ କୁହାଯାଏ ଅର୍ଜୁନ ବିଷାଦ ଯୋଗ। ବିଷାଦ ମାନେ କଣ? ବିଷାଦ ମାନେ କଣ?
ଦୁଃଖ।
ଦୁଃଖ ନାଇଁ? ଆଁ ବଜାରରେ ତମେ ଯଦି କହିବ ମୁଁ ଚକୋଲେଟ ଖାଇବି, ବାପା ମା କହିବେ କି ନାଇଁ ନାଇଁ, ଚକୋଲେଟ ଖାଇଲେ ଦାନ୍ତ ଖରାପ ହଉଛି, ଚକୋଲେଟ କିଣିବେନି। ତମ ମନ କଣ ହବ ଯେ?
ଦୁଃଖ।
ହଁ, ବିଷାଦଗ୍ରସ୍ତ ହେଇଯିବ। ଘରେ ଆସିକିରି ମୁହଁଟା ଶୁଖେଇକିରି ବସିବ ନା ନାଇଁ? ଆଁ ତ ବିଷାଦଗ୍ରସ୍ତ ହେଇଯିବ। ସେମିତି ଅର୍ଜୁନ ମନରେ ବିଷାଦ ଆସିଥିଲା। ତ କାହିଁକି ବିଷାଦ ଆସିଥିଲା, ଆମେ ବର୍ତ୍ତମାନ ଆଗକୁ ଯିବା। କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ସେନାକୁ ଦେଖିବା। ଉଭୟ ସେନାକୁ ଦେଖି ସାରିବା ପରେ ସିଏ ବିଷାଦଗ୍ରସ୍ତ ହେଇଥିଲେ। ସମାନ ଦୃଶ୍ୟରେ ବିଭିନ୍ନ ଭିନ୍ନ ପ୍ରତିକ୍ରିୟା। ଏଇଟା କଣ ହେଇଛି ଦେଖ, ଏ ଫଟୋ କାହାର କିଏ କହିପାରିବ? ଉପରେ ଜଣେ ପୁରା ଦାଢି ରଖି ଅଛନ୍ତି, ତା ଫଟୋ କିଏ? କିଏ କହିପାରିବ? ହରେ କୃଷ୍ଣ।
ଭୀଷ୍ମ।
ନା। ନା, କିଏ କହିପାରିବ? ହଁ, ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ସେ ପୁରା ସନ୍ଦେହ ମନରେ ଅଛି, କଣ ହବ କଣ ନାହିଁ। ହଁ, ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଯାଇଛି, ସେ ପୁରା ସନ୍ଦେହ ମନରେ ଅଛି, କଣ ହବ କଣ ନାହିଁ, କିଛି ହବ କି ନାହିଁ। ଏ ମଝିରେ ମୁଣ୍ଡରେ ହାତ ଦେଇ କିଏ ବସିଛନ୍ତି? ମୁଣ୍ଡରେ ହାତ ଦେଇ କିଏ ବସିଛନ୍ତି?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ନାଇଁ, କିଏ କହିପାରିବ?
ଅର୍ଜୁନ।
ହଁ, ଅର୍ଜୁନ ବିଷାଦଗ୍ରସ୍ତ ହେଇଯାଇଛନ୍ତି। ଆଉ ସେଥିପାଇଁ ଅର୍ଜୁନ ବିଷାଦ ହେଇକିରି ବସିଛନ୍ତି ମୁଣ୍ଡରେ ହାତ ଦେଇକିରି। ହେଲା, ତାପରେ ଆଉ ଗୋଟେ ଫଟୋ ଦେଖିବ, ତଳେ ପୁରା ରାଗିକିରି ଅଛନ୍ତି, କିଏ ସେ କହିଲା?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଯେତେବେଳେ ସିଏ ଭାବିଥିଲା ଏ ପାଞ୍ଚ ଭାଇ କିଛି କରିପାରିବେନି, କିନ୍ତୁ ଯେତେବେଳେ ପଞ୍ଚୁ ପାଣ୍ଡବଙ୍କର ସେନାକୁ ଦେଖିଲା ଆଉ ତାଙ୍କର ରଣସଜ୍ଜା ମାନେ ସୈନ୍ୟ ଯୋଉ ପ୍ରକାର ସଜା ହେଇଛି ତାକୁ ଦେଖି ସେ ପୁରା ଭୟଭୀତ ହେଇଯାଇଛି। ହେଲା, ସମାନ ସମୟ, ଗୋଟିଏ ସମୟ ଉଭୟ ପକ୍ଷର ସୈନ୍ୟ ଛିଡା ହେଇଛନ୍ତି, କିନ୍ତୁ ତିନି ଜଣଙ୍କର ତିନି ପ୍ରକାର ପ୍ରତିକ୍ରିୟା ଆସୁଛି। ଜଣେ ବିଷାଦଗ୍ରସ୍ତ ଅର୍ଜୁନ, ଆଉ ଜଣେ ସନ୍ଦେହ ଧୃତରାଷ୍ଟ୍ର ସନ୍ଦେହ, ଏବଂ ରାଗରେ ଜର୍ଜରିତ ଦୁର୍ଯ୍ୟୋଧନ। ତ ପ୍ରଥମ ଶ୍ଲୋକ କଣ ଆସିଛି, କିଏ ପଢିପାରିବ ପ୍ରଥମ ଶ୍ଲୋକ? ହରେ କୃଷ୍ଣ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ବଢିଆ। ପଢିଲା।
କ୍ଷେତ୍ର।
ହଁ, ପଢ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିಂ କୁର୍ବତ ସଞ୍ଜୟ।
ବଢିଆ। ଏଠି ସେ କଣ କହୁଛନ୍ତି? ଧୃତରାଷ୍ଟ୍ର ପଚାରୁଛନ୍ତି, କାହାକୁ ପଚାରୁଛନ୍ତି? ସଞ୍ଜୟକୁ ପଚାରୁଛନ୍ତି। ତାଙ୍କ ପାଖରେ ସଞ୍ଜୟ ବସିଛନ୍ତି। ସଞ୍ଜୟ ସେ ଦୂରର ଜିନିଷ ଦେଖି ପାରୁଥିଲେ, ସେଥିପାଇଁ ସଞ୍ଜୟକୁ ପଚାରୁଛନ୍ତି, ହେ ସଞ୍ଜୟ, ଯୁଦ୍ଧ କ୍ଷେତ୍ରରେ କଣ ଚାଲିଛି? ଧର୍ମକ୍ଷେତ୍ର କୁରୁକ୍ଷେତ୍ର, କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ। ସମସ୍ତ ପ୍ରକାର ଧର୍ମ କାର୍ଯ୍ୟ ସେଇ କୁରୁକ୍ଷେତ୍ରରେ ହୁଏ, ତ ସେଥିପାଇଁ ବୋଲିକିରି କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର କୁହାଯାଏ। ସମବେତା ଯୁଯୁତ୍ସବ, ଯେତେବେଳେ ସମସ୍ତେ ଏକତ୍ରିତ ହେଇଛନ୍ତି, ସେଇଠି ଏଇଠି ଦେଖ, ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି ଆଉ ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି। ସମସ୍ତେ ଏକତ୍ରିତ ହେଇକିରି ସେଟା କଣ କରୁଛନ୍ତି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବନ୍ତ ସଞ୍ଜୟ। ମାମକା ମୋର, ହେଲା ମୋର କୌରବ, ମୋର କୌରବ ବା ମୋର ପୁଅ ମାନେ, ମାମକା ମୋର ପୁଅ ମାନେ ଆଉ ପାଣ୍ଡବ, ସେମାନେ କଣ କରୁଛନ୍ତି? ଅର୍ଥାତ୍ ମୋର ପୁଅ ଆଉ ପାଣ୍ଡବ, ପାଣ୍ଡବ ହଉଛନ୍ତି ଆକ୍ଚୁଆଲି
ସଞ୍ଜୟକୁ ମୋର ପୁଅ ମାନେ ଆଉ ପିଲାମାନେ କଣ କରୁଛନ୍ତି?
ପୁଅ।
ହରେ କୃଷ୍ଣ। ତ ଏଇଠି ଧୃତରାଷ୍ଟ୍ର କଣ କରିଛନ୍ତି? ନିଜର ପୁଅ ଆଉ ପାଣ୍ଡବ ଅର୍ଥାତ୍ ତାଙ୍କ ଭାଇଙ୍କର ପୁଅକୁ ଅଲଗା କରିଦେଇଛନ୍ତି। ମୋର ପୁଅ ମାନେ ଆଉ ପାଣ୍ଡବ ମାନେ, ସେମାନେ ପାଣ୍ଡୁର ପୁଅ ମାନେ କଣ କରୁଛନ୍ତି? ଅର୍ଥାତ୍ ଜଣେ ବଡ ହିସାବରେ ସମସ୍ତଙ୍କୁ ଏକ ଦୃଷ୍ଟିରେ ଦେଖିବା କଥା, କିନ୍ତୁ ସିଏ କଣ କରିଛନ୍ତି? ଏଠି ବିଭାଜନ କରିଛନ୍ତି, ଯାହା ଫଳରେ କି ଏଇଟା ଗୋଟେ ଅଧର୍ମର ପରିଚୟ ହୋଇଛି। ଏଠି ଦେଖ, ଦୁର୍ଯ୍ୟୋଧନ ଏଠି ଭୟରେ ପୁରା, ଏଠି ଯିଏ ଯାଇ ବସିଛନ୍ତି ପୁରା ଦାଢି ରଖି, କଣ ତାଙ୍କ ନାଁ କିଏ କହିପାରିବ?
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ କିଏ? ତାଙ୍କ ବିଷୟରେ କଣ ଜାଣି କହିପାରିବ ଜଣେ କହିଲ?
କୌରବ ପାଣ୍ଡବ ମାନଙ୍କର ଗୁରୁ।
ଗୁରୁ।
ବର୍ତ୍ତମାନ ଯୁଦ୍ଧରେ ତାଙ୍କର କଣ ଭୂମିକା?
ସେ କୌରବଙ୍କ ପକ୍ଷରୁ ଯୁଦ୍ଧ କରିବେ।
ହଁ, କୌରବଙ୍କ ପକ୍ଷରେ ଖାଲି ଯୁଦ୍ଧ କରୁନଥିଲେ, କୌରବଙ୍କର ସେନାପତି ଅଛନ୍ତି। ହେଲା, ବର୍ତ୍ତମାନ ସିଏ କୌରବଙ୍କର ସେନାପତି। ଜଣେ ସେନାପତିଙ୍କୁ ସମ୍ମାନ ଦବା କଥା, କିନ୍ତୁ ଦୁର୍ଯ୍ୟୋଧନ ଯାଇକିରି ରାଗିକିରି ତାଙ୍କ ଉପରେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଦେଖ, ତମର ଶିଷ୍ୟମାନେ କେମିତି ଇଏ କରୁଛନ୍ତି, ତାଙ୍କୁ କାହିଁକି ପଢେଇଲ, ଏମିତି କଲ, ସେ କଲ, ସେ କଲ, ବିଭିନ୍ନ ପ୍ରକାର ସବୁ କଥା କହୁଛନ୍ତି। ଆମେ ବୁଝିବା। ଏଇଟା ଦେଖ, ଗୋଟେ କଣ ଅଛି, ବିଭିନ୍ନ ଶଙ୍ଖର ଫୁଙ୍କିବା ଧୃତରାଷ୍ଟ୍ରଙ୍କ ପୁଅ ମାନଙ୍କ ହୃଦୟକୁ ଭାଙ୍ଗିଦେଲା। ହେଲା, ଏଇଟା ଦେଖୁଛ ନା ଚିତ୍ରରେ କୃଷ୍ଣ କଣ କରୁଛନ୍ତି?
ଶଙ୍ଖ ବଜାଉଛନ୍ତି।
ହଁ, ସେ ଶଙ୍ଖର ନାଁ କଣ?
ପଞ୍ଚଜନ୍ୟ।
ହଁ, ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। ଶଙ୍ଖର ନାଁ ହେଲା ପାଞ୍ଚଜନ୍ୟ। ପଞ୍ଚଜନ୍ୟ ନାହିଁ, ପାଞ୍ଚଜନ୍ୟ। ହେଲା।
ଆଜ୍ଞା।
ପାଞ୍ଚଜନ୍ୟ।
ବାସ୍। ଆଉ ଅର୍ଜୁନ କଣ କରୁଛନ୍ତି?
ଅର୍ଜୁନ ମଧ୍ୟ ଶଙ୍ଖ
ଅର୍ଜୁନ ବି ଶଙ୍ଖ ଫୁଙ୍କୁଛନ୍ତି।
ହଁ, ଅର୍ଜୁନଙ୍କ ଶଙ୍ଖର ନାଁ କଣ?
ଦେବଦତ୍ତ।
ହଁ, ଅର୍ଜୁନ ଶଙ୍ଖର ନାଁ ହେଲା ଦେବଦତ୍ତ। ଅର୍ଥାତ୍ ପାଞ୍ଚଜନ୍ୟ ଆଉ ଦେବଦତ୍ତ ଉଭୟ ଭଗବାନଙ୍କ ପ୍ରଦତ୍ତ ଅଟେ। ହେଲା, ଅର୍ଜୁନଙ୍କ ବିଳାପ ପାଇଁ ପାଞ୍ଚଟି କାରଣ। ହେଲା, କଣ କଣ କାରଣ ନା କରୁଣା। ଅର୍ଜୁନ କଣ କରିଛନ୍ତି? ଦୟା ବା କରୁଣା ଯୋଗୁ ଯୁଦ୍ଧ କରିବାକୁ ମନା କରୁଛନ୍ତି। କଣ କରୁଣା କିଏ କହିପାରିବ?
ତାଙ୍କର 100 ଭାଇ ଆଉ ତାଙ୍କ ଗୁରୁମାନଙ୍କ ପ୍ରତି ଦୟା ଭାବରୁ ଅର୍ଜୁନ ଯୁଦ୍ଧ କରିବାକୁ ମନା କରୁଛନ୍ତି।
ହଁ, ବଢିଆ କଥା। ଗୋଟେ ମିନିଟ, ମୁଁ ତମକୁ ଆଉ ଗୋଟେ ଜିନିଷ ବି କହିବି। ଏଇଠି ଆମର ପ୍ରଥମ ଅଧ୍ୟାୟର 28 ନମ୍ବର ଶ୍ଲୋକରେ ଏଇ ପ୍ରକାର ଲେଖା ହେଇଛି, କୃପୟା ପରୟା ବିଷ୍ଣୁ ବିଷିଦତ୍ ନିଦମ ବ୍ରବୀତ ଦୃଷ୍ଟେମଂ ସ୍ୱଜନଂ କୃଷ୍ଣ ୟୁଛୁଂ ସମୁପସ୍ଥିତମ୍। ହେଲା, ଏଇଠି ସିଦନ୍ତି ମମ ଗାତ୍ରାଣୀ, ସିଦନ୍ତି ମମ ଗାତ୍ରାଣୀ, ସିଦନ୍ତି ମମ ଗାତ୍ରାଣୀ ଯୋଉ ପଦ ରହିଲା, ଏଇଠି କଣ ହେଇଛି? ମୋର ଲୋକ, ମୋ ଗୋତ୍ରର ଲୋକଙ୍କ ପାଇଁ ମୁଁ ଭୟ କରୁଛି, ଅର୍ଥାତ୍ ମୋର ଲୋକ ହିଁ ମରିଯିବେ। ତ ସେଥିପାଇଁ ତାଙ୍କର ଦୟା ଭାବ ଜାଗ୍ରତ ହେଇଥିଲା। ତାଙ୍କର ନିଜ ଲୋକଙ୍କ ପାଇଁ ଦୟା ଭାବ ଜାଗ୍ରତ ହେବା ଦ୍ଵାରା ସେ କଣ କରୁଛନ୍ତି? ଯୁଦ୍ଧ କରିବାକୁ ମନା କରିଛନ୍ତି। ଅର୍ଜୁନଙ୍କ ଉପରେ ବହୁତ ଅତ୍ୟାଚାର ହେଇଥିଲା ମହାଭାରତରେ, ଜାଣିଛ କି ନାଇଁ କିଏ? ତାଙ୍କୁ ନେଇକିରି ଜଉ ଘରେ ରଖିକିରି ନିଆଁ ଲଗେଇ ଦିଆଯାଇଥିଲା, ତାଙ୍କୁ ବଣକୁ ପଠାଯାଇଥିଲା, ତାଙ୍କର ରାଜ୍ୟ ମାନେ ଛଡେଇକି ନିଆଯାଇଥିଲା, ଧନ ସମ୍ପତ୍ତି ଛଡେଇ ନିଆଯାଇଥିଲା। ଜିନିଷ ଆମେ ଜାଣିଛେ ନା ନାଇଁ? ହରେ କୃଷ୍ଣ।
ଆଜ୍ଞା।
ଆଜ୍ଞା।
ହଁ, ଏତେ ସବୁ ହେଲା ପରେ ମଧ୍ୟ ଅର୍ଜୁନଙ୍କ ମଧ୍ୟରେ ଦୟା ଭାବ ଥିଲା। ଏଇଟା ହଉଛି ତାଙ୍କର ନିଜର ବଡ ହବାର ସଂକେତ। କିନ୍ତୁ ଧୃତରାଷ୍ଟ୍ର ନିଜର ପୁଅ ମାନଙ୍କ ଭିତରେ ବିଭାଜନ କରିବାର ଏଇଟା ହେଲା ନିକୃଷ୍ଟ ଉପାୟ। ହେଲା, ଧର୍ମ ଆଉ ଅଧର୍ମ କେମିତି ବିଭାଗ ହେଇକିରି ଯାଉଛି ତାକୁ ଦେଖ। ଆଉ କାହିଁକି ଅର୍ଜୁନ ଯୁଦ୍ଧ କରିବେନି ବୋଲି କହିଲେ? କୌଣସି ଉପଭୋଗ ନାହିଁ। କଣ ତାର ଅର୍ଥ? ଅର୍ଥାତ୍ ଯୁଦ୍ଧ ଦ୍ଵାରା କଣ ଲାଭ ମିଳିବ? ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ। ଶ୍ରେୟୋନୁପଶ୍ୟାମି, ମୁଁ ଏଥିରେ କିଛି ମାନେ ପାଇବାର ମୁଁ ଦେଖୁନି, ବା ଏଥିରେ କିଛି ଶ୍ରେଷ୍ଠତା ମୁଁ ଉପଭୋଗ କରୁନି, ତ ମୁଁ କାହିଁକି ଯୁଦ୍ଧ କରିବି? ସେଥିପାଇଁ ସେ ମନା କରୁଛନ୍ତି। ଆଉ ଗୋଟେ କଣ କାରଣ ନା, ସିଏ ଏଇ ଯୁଦ୍ଧକୁ ପାପ ବୋଲି ବିବେଚନା କରୁଛନ୍ତି। ଏଇ ଯୁଦ୍ଧକୁ ପାପ ବୋଲି ବିବେଚନା କରୁଛନ୍ତି। କେମିତି ପାପ?
ତାଙ୍କ ହାତରେ
ବହୁତ ଲୋକଙ୍କର ହତ୍ୟା
ବହୁତ ଲୋକଙ୍କର ହତ୍ୟା ହେଇଯିବ।
ହଁ, ପାପମେବା ଶ୍ରୟେଦସ୍ମା ହତ୍ୱା ତାନା ତାନତତାୟିନେ ତସ୍ମା ନାହଂ ବୟଂ ହନ୍ତୁ ଧାତରାଷ୍ଟ୍ରା ସବାନ୍ଧବାନ। ଏଇଟା କହୁଛନ୍ତି କଣ ନା, ମୁଁ ସମସ୍ତ ନିଜ ଲୋକଙ୍କୁ ମାରିକିରି ମୁଁ ପାପୀ ହେଇଯିବି, ପାପ ମୁଁ ଭୋଗ କରିବି, ଏହା ଦ୍ୱାରା କଣ ମତେ ଫାଇଦା ମିଳିବ? ମୁଁ ଯୁଦ୍ଧ କରିବିନି। ହେଲା, ଆଉ ଗୋଟେ କଣ କାରଣ ଅଛି? ତାପର କାରଣ କଣ? କିଏ ପଢିପାରିବ?
ପାରିବାରିକ ପରମ୍ପରା।
ପାରିବାରିକ ପରମ୍ପରା।
ପାରିବାରିକ ପରମ୍ପରା। ପାରିବାରିକ ପରମ୍ପରା କଣ?
ତାଙ୍କ ପରିବାରର ପରମ୍ପରା।
ହଁ, ଗୋଟେ ପରିବାରର ପରମ୍ପରା ନଷ୍ଟ ହେଇଯିବ। ହେଲା, କୁଳକ୍ଷये ପ୍ରଣଶ୍ୟନ୍ତି କୁଳ ଧର୍ମାଃ ସନାତନାଃ। ଯଦି କୂଳରେ ପୁରୁଷମାନେ ନଷ୍ଟ ହେଇଯାଆନ୍ତି, ପୁରୁଷମାନେ ମରିଯାଆନ୍ତି, ସେ କୂଳ ଧର୍ମ ଅର୍ଥାତ୍ ସେ ବଂଶର ଧର୍ମ ନଷ୍ଟ ହେଇଯାଏ, ସେ ଘରର ସଂସ୍କୃତି ନଷ୍ଟ ହେଇଯାଏ। ଧର୍ମେ ନଷ୍ଟେ କୁଳଂ କୃଷ୍ଣ ଧର୍ମୋଭି ଭବ ୟୁତ। ତ ଧର୍ମ ନଷ୍ଟ ହେଇଯାଏ ସେ ଘରୁ, ସେଥିପାଇଁ କୂଳ ଧର୍ମ ବା ସେ ବଂଶ ମାନେ ପରମ୍ପରା ନଷ୍ଟ ହେଇଯିବ, ଆକୁ ପାରିବାରିକ ପରମ୍ପରା ନଷ୍ଟ ହେଇଯିବ। ସେଇ କଥା ଭାବିକିରି ଅର୍ଜୁନ ଯୁଦ୍ଧ କରିବାକୁ ପଛଘୁଞ୍ଚା ହଉଛନ୍ତି। ଆଉ ଗୋଟେ କଣ? ତା ପରବର୍ତ୍ତୀ କାରଣ କଣ?
ଅନିଷ୍ପତ୍ତି।
ଅନିଷ୍ପତ୍ତି ମାନେ କଣ?
ଠିକ ନିଷ୍ପତ୍ତି ନୁହେଁ।
ନାଇଁ, ଅନିଷ୍ପତ୍ତି ମାନେ ନିଷ୍ପତ୍ତି ନେଇ ପାରୁନାହାନ୍ତି। ହେଲା, ଦ୍ୱନ୍ଦ୍ୱ, ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ହେଲା, ଏ କରିବି ନା କରିବିନି, ଯୁଦ୍ଧ କରିବାକୁ ଆସିଛନ୍ତି କିନ୍ତୁ ଯୁଦ୍ଧ କରିବିନି କହୁଛନ୍ତି, ଦ୍ୱନ୍ଦ୍ୱ। ହେଲା, ଆମେ ଯେମିତି ଦେହ ଖରାପ ଥିବ କିନ୍ତୁ ବଜାର ଯାଇଥିବା, ଦେଖିବା ଗୋଟେ ବଢିଆ ଗୋଟେ ଆଇସ୍କ୍ରିମ ଅଛି, ଇଆଡେ ଥଣ୍ଡା ହେଇଛି, ଇଚ୍ଛା ଅଛି ନାହିଁ ମାନେ ଖାଇବାକୁ, କିନ୍ତୁ ଇଆଡେ ଥଣ୍ଡା ହେଇଛି ବୋଲିକିରି ଖାଇବାନି। ତ ସେଇ ଯୋଉ ପ୍ରକାର ଯୋଉ ଦ୍ୱନ୍ଦ୍ୱ, ଖାଇବି ନା ନାହିଁ, ଖାଇବି ନା ନାହିଁ, ସେଇ ପ୍ରକାର ଗୋଟିଏ ଦ୍ୱନ୍ଦ୍ୱ ତାଙ୍କ ମନରେ ସୃଷ୍ଟି ହଉଛି ଯେ ମୁଁ କାହିଁକି ଯୁଦ୍ଧ କରିବି, ଯୁଦ୍ଧ କରିବିନି, ପଳେଇ ଯିବି। ଆଉ ଥରେ ଭାବୁଛନ୍ତି ମୁଁ ଯୁଦ୍ଧ କରିବାକୁ ଆସିଛି। ଏଇ ଯୋଉ ଦ୍ୱନ୍ଦ୍ୱ ତାଙ୍କ ମନରେ ସୃଷ୍ଟି ହଉଛି। ହେଲା, ନ ଚୈତଦ୍ମି ପଦ୍ମ କତରନ୍ନୋ ଗରୀୟୋ ଯଦ୍ଦା ଜୟେମ ଯଦିବା ନୋ ଜୟେୟୁ। ଯୋଉଠି କି ମାନେ କିଛି ମିଳିବାର ନାହିଁ, ଯୋଉଟା କି କିଛି ମାନେ ଫାଇଦା ନାହିଁ, ଯୋଉଟା ବି କାହାର ବି ଏଥିରେ କିଛି ବି ନାହିଁ। ଯୁଦ୍ଧରେ କାହାର ଫାଇଦା ହୁଏ? ଯୁଦ୍ଧରେ କାହାର ବି ଫାଇଦା ହୁଏନି, ସମସ୍ତଙ୍କର ନଷ୍ଟ ହୁଏ, ସମସ୍ତଙ୍କର ଜୀବନ, ଧନ, ପରିବାର ନଷ୍ଟ ହୁଏ। ତ ଏଥିରେ ଯୁଦ୍ଧ କରିକି ଲାଭ କଣ ଅଛି? ଯୁଦ୍ଧ କରିବି ନାହିଁ। ଏଇ ପ୍ରକାର ଭାବନା ଯୋଉ ତାଙ୍କର ଯୋଉ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଏ ଦ୍ୱନ୍ଦ୍ୱ ତାଙ୍କୁ ଯୁଦ୍ଧ କରିବାରେ ଦୂରେଇ ରଖୁଛି। ହେଲା, ତାପରେ ଆସିଲା ଏଇଠି ଦେଖ କରୁଣା। କରୁଣା ମାନେ କଣ? ଦେଖନ୍ତୁ, ଜଣେ ଗୋଟେ ଛୋଟ ଝିଅ, ସିଏ ମାନେ କିଛି ଦୟା ମାଗୁଛି ବା ଭିକ ମାଗୁଛି, ଜଣେ ତାକୁ କରୁଣା ବା କିଛି ଦାନ ଦଉଛି, କୌଣସି ଉପଭୋଗ ନାହିଁ। ଏଠି ଦେଖନ୍ତୁ ସବୁ ପିଲାମାନେ କେମିତି ଉପଭୋଗର ତାର ମାନେ ଅର୍ଥ କଣ, ସବୁ ପିଲାମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ଇଏ ଦୂରରେ ଛିଡା ହେଇଛି, ଇଏ କୌଣସି ଉପଭୋଗ କରିପାରୁନାହିଁ। ଏଇଟାକୁ କୁହାଯାଏ ଉପଭୋଗ। ଏଇଠି ଦେଖନ୍ତୁ ପାପ ହବ। ପାପ କଣ? ଏଇଠି ଦେଖନ୍ତୁ ଜଣେ କେମିତି ଧନ ଚୋରିକି ନଉଛି, ଇଏ ପକେଟରୁ ପଇସା ବାହାର କରିଦଉଛି, ମନି ପର୍ସ ବାହାର କରିକି ପଇସା ନେଇଯାଉଛି। ତ ଏଇଟାକୁ କୁହାଯାଏ ପାପ। ପାରିବାରିକ ପରମ୍ପରା କଣ? ଏଠି ଦେଖ, ଗୋଟେ ଘରେ ମାନେ ମା, ବାପା, ପୁଅ, ଝିଅ, ଭାଇ, ଭଉଣୀ, ଜେଜେମା, ଜେଜେବାପା ଏ ସମସ୍ତେ ଅଛନ୍ତି। ଏଇ ଭିତରେ ଯଦି ଜଣେ ବି କିଏ ଭାଙ୍ଗିଯିବ, ଆଉ ତା ପାରିବାରିକ ପରମ୍ପରା ଭାଙ୍ଗି ପଡେ। ଅନିଷ୍ପତ୍ତି। ଏଠି ଦେଖ ଦ୍ୱନ୍ଦ୍ୱ, ମୁଁ ଯୋଉ କହିଲି ନା, ଜଣେ ଏଇଟା ଭାବୁଛି ଏଇଟା ରାଇଟ ନା ଏଇଟା ଭୁଲ, ସେତେବେଳେ ଭାବୁଛି ନାଇଁ ଏଇଟା କରିବାଟା ଠିକ, କେତେବେଳେ ଭାବୁଛି ନାଇଁ ଏଇଟା କରିବା ନାହିଁ, ରାଇଟ ନା ଭୁଲ, ରାଇଟ ରଙ୍ଗ, ରାଇଟ ରଙ୍ଗ, ଏଇଟା ହେଲା ଅନିଷ୍ପତ୍ତି।
କିନ୍ତୁ ଯୁଦ୍ଧ ଜିତିବାର 9ଟା କାରଣ ଥିଲା। ଦୁର୍ଯ୍ୟୋଧନ ଯୋଉ ଭୟ କରୁଥିଲା, ସେ ଭୟର କାରଣ ଥିଲା କଣ ନା ପାଣ୍ଡବ ମାନଙ୍କର ସପକ୍ଷରେ ଯୁଦ୍ଧ ର ପରିଣତି ଯିବାର ଭୟ ଥିଲା ତାକୁ। କାହିଁକି ନା ପାଣ୍ଡବ ମାନଙ୍କ ପାଖରେ ଏଇ ସବୁ 9ଟା କାରଣ ଥିଲା। କଣ କଣ କାରଣ? 1 ନମ୍ବର କାରଣ କିଏ ପଢିବ?
ଧର୍ମକ୍ଷେତ୍ର।
ଧର୍ମକ୍ଷେତ୍ର।
ହଁ, ଧର୍ମକ୍ଷେତ୍ର କୋଉଟା?
କୁରୁକ୍ଷେତ୍ର।
କୁରୁକ୍ଷେତ୍ର। କୁରୁକ୍ଷେତ୍ର ହେଲା। ଯେହେତୁ ଯୁଦ୍ଧ କୋଉଠି ହଉଛି? ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ହଉଛି। ତାପରେ କଣ?
ଦିବ୍ୟ ରଥ।
ଦିବ୍ୟ ରଥ ଥିଲା। ତାଙ୍କ ରଥର ନାଁ କଣ?
ଦିବ୍ୟ ରଥ।
ଦିବ୍ୟ ରଥ।
ଦିବ୍ୟ ରଥ ନନ୍ଦଘୋଷ। ହଁ, ହଉ, ସେ ରଥ ତାଙ୍କୁ ଅଗ୍ନି ଦେବତା ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ସିଏ ଦିବ୍ୟ ଥିଲା, ଅର୍ଥାତ ଭଗବାନଙ୍କ ପ୍ରଦତ୍ତ ଥିଲା। ଆଉ ଗୋଟେ କଣ? କପି ଧ୍ୱଜ। ତାଙ୍କର ରଥରେ କପି ଧ୍ୱଜ ଥିଲା। ଦେଖିପାରୁଛ ନା, ରଥ ଉପରେ କପି ଧ୍ୱଜ ଅଛି?
ଆଜ୍ଞା।
କପି କିଏ?
ହନୁମାନ।
ହଁ, ତାଙ୍କ ରଥର ଧ୍ୱଜରେ ବା ରଥର ପତାକାରେ କିଏ ଥିଲେ? ହନୁମାନ ଥିଲେ।
ହନୁମାନ।
ଆଉ ଗୋଟେ କଣ? ଆଉ ଗୋଟେ କଣ? ଶଙ୍ଖନାଦ। ହଁ, ପଞ୍ଚୁ ପାଣ୍ଡବଙ୍କ ପାଖରେ ଶଙ୍ଖ ଥିଲା। କୃଷ୍ଣଙ୍କର ଶଙ୍ଖ ନାଁ କଣ?
ପାଞ୍ଚଜନ୍ୟ।
ହଁ, ଏବେ କହିଲ ପାଞ୍ଚଜନ୍ୟ। ଅର୍ଜୁନ ଶଙ୍ଖ ନାଁ କଣ?
ଦେବଦତ୍ତ।
ଦେବଦତ୍ତ। ତାପରେ ଆସିଲା କଣ? ଶଙ୍ଖନାଦ ମଧ୍ୟ ଗୋଟିଏ ଶୁଭର ସୂଚନା ଦିଏ, ସେଥିପାଇଁ ଆମେ ଶଙ୍ଖନାଦ କରୁ। ଶଙ୍ଖନାଦ ହେଲା ଗୋଟେ ଶୁଭ ସୂଚକ। ତାପରେ କଣ? ତାଙ୍କ ପାଖରେ ଗାଣ୍ଡିବ ଥିଲା, ଗାଣ୍ଡିବ ଧନୁ ଥିଲା।
ଗାଣ୍ଡିବ।
ହେଲା।
ଅର୍ଜୁନଙ୍କର।
ଅର୍ଜୁନଙ୍କର।
ଅର୍ଜୁନଙ୍କ ଧନୁ ନା।
ଗାଣ୍ଡିବ ଧନୁ କାହା ପାଖରେ ଥିଲା?
ଅର୍ଜୁନଙ୍କ ପାଖରେ।
ଅର୍ଜୁନଙ୍କ ପାଖରେ ଗାଣ୍ଡିବ ଧନୁ ଥିଲା। ହଁ, ଆଉ ସେଇ ଗାଣ୍ଡିବ ଧନୁ ତାଙ୍କୁ କିଏ ଦେଇଥିଲେ? କିଏ କହିପାରିବ? ଅର୍ଜୁନଙ୍କୁ ଗାଣ୍ଡିବ ଧନୁ କିଏ ଦେଇଥିଲେ?
ଶିବ।
ଶ୍ରୀକୃଷ୍ଣ।
ହଁ, ଶିବ ନୁହଁ କି ଶ୍ରୀକୃଷ୍ଣ ନୁହଁ, କିଏ କୁହ? ବରୁଣ ଦେବ ଦେଇଥିଲେ ତାଙ୍କୁ ଗାଣ୍ଡିବ ଧନୁ। ବରୁଣ ହେଲା। ହଁ, ଅଗ୍ନିଦେବଙ୍କ କହିବା ଅନୁସାରେ ବରୁଣ ଦେବ ତାଙ୍କୁ ଗାଣ୍ଡିବ ଧନୁ ଦେଇଥିଲେ। ହେଲା, ପାଶୁପତ ଅସ୍ତ୍ର ଶିବ ଦେଇଥିଲେ। ଆଉ ଗୋଟେ ହେଲା ତିକ୍ତ ଜୀବିତ।
ତିକତ ଜୀବିତ।
ହଁ, ଏଠି ତିକ୍ତ ଜୀବିତ ଲେଖା ହେଇଛି। ତିକ୍ତ ଜୀବିତ, ୟାର ଅର୍ଥ ହେଲା ଅର୍ଜୁନ ପାଣ୍ଡବ ମାନଙ୍କ ପକ୍ଷରେ ଯୁଦ୍ଧ କରୁଥିଲେ ଏବଂ ନିଜର ମୌନତା ବା ନିଜର ଭାବ ବିହ୍ୱଳରେ ସୈନ୍ୟମାନଙ୍କୁ ବିହ୍ୱଳ କରି ରଖିଥିଲେ। ସୈନ୍ୟମାନେ ତାଙ୍କ ପାଇଁ ଜୀବନ ଦେବା ପାଇଁ ଆସିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ସୈନ୍ୟମାନଙ୍କ ପ୍ରତି ବିଚ୍ଛିନ୍ନ ଭାବ ବା ବିରକ୍ତ ଭାବରେ ସଦାବେଳେ ଥିଲେ। ସେମାନଙ୍କୁ ଗୋଟେ ଅଲଗା ଦୃଷ୍ଟିରେ, ନିମ୍ନ ଦୃଷ୍ଟିରେ ସଦାବେଳେ ଦେଖୁଥିଲେ। ସେଥିପାଇଁ ଦୁର୍ଯ୍ୟୋଧନ କହୁଥିଲେ, ଏମାନେ ତ ସବୁ ମୋ ପାଇଁ ମରିବା ପାଇଁ ଆସିଛନ୍ତି। ପ୍ରକୃତରେ ଯୁଦ୍ଧରେ ଲୋକ ଜିତିବା ପାଇଁ ଯାଇଥାନ୍ତି, ସୈନ୍ୟମାନେ ଜିତିବା ପାଇଁ ଯାଇଥାନ୍ତି, ଏମାନେ ସବୁ ମରିବା ପାଇଁ ଆସିଛନ୍ତି, ଦୁର୍ଯ୍ୟୋଧନ କହୁଥିଲେ। ଯାହାକି ଗୋଟେ ହାରିବାର, ଦୁର୍ଯ୍ୟୋଧନ ହାରିବାର ବା ସୈନ୍ୟମାନଙ୍କ ଭିତରେ ଗୋଟେ ଉଦାସୀନର ବାତାବରଣ ଥିଲା, ଯୋଉଟା କି ପାଣ୍ଡବ ମାନଙ୍କୁ ଜିତିବାରେ ସହଯୋଗ ହଉଥିଲା। ଆଉ ଗୋଟେ କଣ?
ମୋକ୍ଷଦା ଏକାଦଶୀ।
ମୋକ୍ଷଦା ଏକାଦଶୀ।
ହଁ, ମୋକ୍ଷଦା ଏକାଦଶୀ ଦିନ ଏହି ଭଗବତ ଗୀତା କରାହେଇଥିଲା ବା ଭଗବତ ଗୀତାର ଜନ୍ମ ହଉଛି ମୋକ୍ଷଦା ଏକାଦଶୀ। ମାର୍ଗଶିର ଶୁକ୍ଳ ଏକାଦଶୀ ହେଲା ମୋକ୍ଷଦା ଏକାଦଶୀ। ସେଇଦିନ ଏ ଭଗବତ ଗୀତା କରାହେଇଥିଲା ଆଉ ଏ ଯୁଦ୍ଧ ଆରମ୍ଭ ହେଇଥିଲା। ସେଥିପାଇଁ ଇଏ ଗୋଟେ ମଧ୍ୟ ମାନେ ଦିବ୍ୟ ସଂକେତ ପାଣ୍ଡବ ମାନେ ଜିତିବାର। ଆଉ ଗୋଟେ କଣ କାରଣ ହେଇପାରେ?
ଭାଗ୍ୟ ଲକ୍ଷ୍ମୀ।
ଭାଗ୍ୟଲକ୍ଷ୍ମୀ ମାନେ କଣ?
ଭାଗ୍ୟର ଲକ୍ଷ୍ମୀ।
ହଁ, ଭାଗ୍ୟ ଲକ୍ଷ୍ମୀ ହଉଛନ୍ତି, ଲକ୍ଷ୍ମୀ ହଉଛନ୍ତି କିଏ?
ଧନର ଦେବତା।
ହଁ, ଧନର ଦେବତା ଆଉ ନିଜେ ଭଗବାନଙ୍କର ସ୍ୱପତ୍ନୀ ନାଇଁ?
ଆଜ୍ଞା।
ତ ଯେତେବେଳେ ଯୋଉଟା ଭଗବାନ ଅଛନ୍ତି, ସେଠି ଲକ୍ଷ୍ମୀ ମଧ୍ୟ ଅଛନ୍ତି। ଆଉ ଯୋଉଟା ଭାଗ୍ୟ ଲକ୍ଷ୍ମୀ ଅଛନ୍ତି, ସେଇଠି ନିଶ୍ଚିତ ରୂପେ ଜିତିବାର ବା ବିଜୟର ସଂକେତ ରହିଛି। ଆଉ ଗୋଟେ କଣ କାରଣ ହେଇପାରେ?
ଋଷିକେଶ।
ହଁ, ଋଷିକେଶ ମାନେ କିଏ? ଋଷିକେଶ ମାନେ କିଏ?
କୃଷ୍ଣ।
କୃଷ୍ଣ। କୃଷ୍ଣଙ୍କୁ କାହିଁକି ହୃଷିକେଶ କୁହାହଉଛି ଜାଣିନ? ଯିଏ ଅତି ସଂଯମୀ। ସଂଯମୀ, ସଂଯମ ମାନେ କଣ? ଆଜି ମତେ ଚକୋଲେଟ ଖାଇବାକୁ ଇଚ୍ଛା ହଉଛି, ମୁଁ ଚକୋଲେଟ ଖାଇବି ଏକା। ଆଜି ମତେ ବୁଲିବାକୁ ଇଚ୍ଛା ହଉଛି, ମୁଁ ବୁଲିବି ଏକା। ଆଜି ମତେ ଶୋଇବାକୁ ଇଚ୍ଛା ହଉଛି, ମୁଁ ଶୋଇବି। ଏଟାକ ସବୁ ଅନୁଚିତ। ଏଟାକ ସବୁ କଣ? ଇନ୍ଦ୍ରିୟ କର୍ମ। ଯିଏ ସଂଯମିତ ସେ କଣ ହୁଏ? ଯାହା ହେଲେ ମଧ୍ୟ ସକାଳ 4ଟାରେ ଉଠିବି ବା 5ଟାରେ ଉଠିବି, ସକାଳୁ ଉଠିବି, ରାତି 10ଟାରେ ଶୋଇବି। ମତେ ଏଇଟା ଦେହ ପାଇଁ ମୋର ଭଲ ନାହିଁ, ଏଇଥିରେ ମୋ ଦେହକୁ କଷ୍ଟ ହବ, ମୁଁ ଏଇଟା ଖାଇବିନି, ଯେତେ ଇଚ୍ଛା ହଉ ଖାଇବିନି। ତ ଏମାନେ ହେଲେ ସଂଯମୀ। ସେମିତି କୃଷ୍ଣ ଥିଲେ ଋଷିକେଶ, ଅର୍ଥାତ୍ ସମସ୍ତ ଇନ୍ଦ୍ରିୟ ତାଙ୍କର ଅନୁସାରେ କାମ କରୁଥିଲେ। କିନ୍ତୁ ଆମେ କଣ କରୁଛେ? ଇନ୍ଦ୍ରିୟ ମାନଙ୍କ ଅନୁସାରେ କାମ କରୁଛେ। କିନ୍ତୁ କୃଷ୍ଣ ସମସ୍ତ ଇନ୍ଦ୍ରିୟକୁ ଜୟ କରିଥିଲେ, ସେଥିପାଇଁ ସେ ହୃଷିକେଶ ଆଉ ସିଏ ପାଣ୍ଡବ ମାନଙ୍କ ସପକ୍ଷରେ ଥିଲେ। ଇଏ ମଧ୍ୟ ଗୋଟିଏ ଜିତିବାର ଲକ୍ଷଣ। ଏଇ ପ୍ରକାର 9ଟା ଲକ୍ଷଣ ଯୋଗୁ ପାଣ୍ଡବ ମାନେ ଜିତିବାର ଇଚ୍ଛା ଥିଲା। ଗୀତାର 5ଟି ବିଷୟ ଗୁରୁତ୍ୱପୂର୍ଣ୍ଣ। କଣ? ଗୋଟେ ହେଲା
ଈଶ୍ୱର ଭଗବାନ।
ଈଶ୍ୱର ବା ଭଗବାନ ହଉଛନ୍ତି କିଏ?
କୃଷ୍ଣ।
କୃଷ୍ଣ। ହଁ, ଜିଭା ମାନେ କଣ? ମାନେ ଜୀବ, ଜୀବ ମାନେ କଣ? ଜିଭା ନାହିଁ, ଏଟା ଜୀବ। ଜୀବ ମାନେ କଣ? ଆମେ ମାନେ ଜୀବନ୍ତ ସଂସ୍ଥା, ଗଛ ମାନେ ଯେତେ ମାନେ ପଶୁ ପକ୍ଷୀ ସବୁ ଅଛି, ନାଇଁ କି? ଆଉ ଗୋଟେ କଣ? ପ୍ରକୃତି ମାନେ ଭୌତିକ ପ୍ରକୃତି। କାଳ ମାନେ କଣ? ସମୟ ହେଲା। କର୍ମ ମାନେ କଣ? ଆମେ ଯାହା କରୁଛେ, ହେଲା। ଏ ଜିନିଷକୁ ନେଇକିରି ଗୀତାରେ ଏଇ ଜିନିଷକୁ ମାନେ ମାର୍ଜନା କରାଯାଇଛି। ଭଗବାନ କଣ, ଜୀବ କଣ, ପ୍ରକୃତି କଣ, ସମୟ କଣ, କର୍ମ କଣ, ଏଇ ଜିନିଷର ବ୍ୟାଖ୍ୟା ହଉଛି ଭଗବତ ଗୀତା। ଆମେ ପଢିବା, ଆଗକୁ ଗୋଟେ ଗୋଟେ ପଢିବା। ଭଗବତ ଗୀତାରୁ ବର୍ତ୍ତମାନ ଆମେ ଯେତିକି ପଢିଲେ, ସେତିକି ଜିନିଷ ଭିତରୁ ଆମେ କଣ ଜାଣିପାରିବା ବା କଣ ଜାଣିଲେ? ଭଗବତ ଗୀତା ହେଉଛି ଆମ ଜୀବନର ମ୍ୟାନୁଆଲ ହେଲା। ଆମେ କେମିତି ଚାଲିବା, କେମିତି ଚଳିବା ଦରକାର, କଣ କରିବା ଦରକାର, କଣ ନ କରିବା ଦରକାର, ସେ ସବୁ ଜିନିଷ ଆମେ ଭଗବତ ଗୀତାରୁ ପାଇପାରିବା। ଭଗବତ ଗୀତାରେ 5ଟି ବିଷୟ ଗୁରୁତ୍ୱପୂର୍ଣ୍ଣ। କଣ କଣ 5ଟା ବିଷୟ? ଏଇଠି ଦେଖ ଲେଖା ହେଇଥିଲା। ଈଶ୍ୱର କଣ, ଜୀବ କଣ, ପ୍ରକୃତି କଣ, ସମୟ କଣ, କର୍ମ କଣ। ଅର୍ଜୁନଙ୍କ ବିଳାପ ପାଇଁ 5ଟା କାରଣ କଣ? କଣ କଣ 5ଟା କାରଣ ଯୋଗୁ ଅର୍ଜୁନ ବିଳାପ କରୁଥିଲେ, କିଏ କହିପାରିବ? ଏକ,
କରୁଣା।
ହଁ, ଦୟା ବା କରୁଣା। ଦୁଇ,
କୌଣସି ଉପଭୋଗ ନାହିଁ।
ହଁ, କୌଣସି ଉପଭୋଗ ନାହିଁ। ତିନି,
ପାପ।
ପାପ। ଚାରି, ଆଉ କିଏ କହିବ?
ପାରିବାରିକ ପରମ୍ପରା।
ପାରିବାରିକ ପରମ୍ପରା ନଷ୍ଟ ହବାର ଭୟ। ଆଉ ଗୋଟେ ଛଅ,
ଅନିଷ୍ପତ୍ତି।
ଅନିଷ୍ପତ୍ତି ବା ମନରେ ଦ୍ୱନ୍ଦ୍ୱ ହେଲା। ସେଥି ଯୋଗୁ ସିଏ ଚାହୁଁନଥିଲେ, ମାନେ ବିଳାପ କରୁଥିଲେ, ଯୁଦ୍ଧ କରିବି ନା ନାଇଁ ଥିଲେ। କିନ୍ତୁ ଅର୍ଜୁନ ବିଜୟ ହବାର 9ଟା ସଂକେତ ଥିଲା। କଣ କଣ 9ଟା ସଂକେତ?
ଧର୍ମକ୍ଷେତ୍ର।
ଧର୍ମକ୍ଷେତ୍ର।
ଧର୍ମକ୍ଷେତ୍ର, ଦିବ୍ୟ ରଥ, ଭୁଜ, ଶଙ୍ଖନାଦ, ଜୀବିତ, ମୋକ୍ଷଦା ଏକାଦଶୀ, ଭାଗ୍ୟଲକ୍ଷ୍ମୀ, ଋଷିକେଶ।
ହଁ। ବାସ୍, ଏ ସବୁ ଜିନିଷ ଲେଖିକିରି ରଖିବା। ଗୋଟେ ହଁ ଖାତା ରଖିବା, ନହେଲେ ଯୋଉ ସ୍କ୍ରିନରେ ଦେଖାଯାଉଛି ତାକୁ ସ୍କ୍ରିନଶଟ ରଖିବା।
ବା ଫଟୋ ରଖିବା, ଏ ଜିନିଷ ଲେଖିବା। ଆମେ ପଠେଇ ଦଉ, ଭିଡିଓ ପଠେଇ ଦଉ, ତେବେ ବି ଲେଖି ନଥିଲେ ଭଲ ହେଲା। ଶେଷକୁ ଏସବୁ ଜିନିଷ ଜାଣିବାର ଆମର ଉପାୟ ହେଲା କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହେଲା। ଏ ମହାମନ୍ତ୍ର ହଉଛି ଆମର ଜ୍ଞାନ ବୃଦ୍ଧି କରିବାରେ ଟନିକ, ବୁଝିଲ, ଯୋଉଟା କି ବଳ ଦବ। ହେଲା, ଆମେ ସାଇକେଲ ପୁରା ଚଲେଇକିରି ଯଦି ବିଦ୍ୟାଳୟ ଯିବା, ପାଠ ପଢିବା, ସାଇକେଲ ଚଲେଇବା ପାଇଁ ବଳ କୋଉଠୁ ଆଣିବା? ବିଭିନ୍ନ ପ୍ରକାର ଆମେ ସବୁ ଖାଉଛେ ନା, ତ ସେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ର ହଉଛି ଆମ ଦେହରେ ବଳ ଆଣିବ ଗୀତାକୁ ଆହରଣ କରିବା ପାଇଁ। ହେଲା, ସମସ୍ତେ ଆମେ ପ୍ରତିଦିନ ଜପ କରିବା, କମ ସେ କମ 108 ଥର ଗୋଟେ ମାଳା। ହେଲା, କରିବା ନା?
ଆଜ୍ଞା।
ହଁ।
Yes, sir.
ତ ବର୍ତ୍ତମାନ ଆମର ସେୟାରିଂ ମାନେ ସରିଲା ଭଗବତ ଗୀତା।
Thank you, sir.
ଯାହାର ଯାହା ପଚାରିବାର ଅଛି ପଚାରି ପାରିବା। ତାପରେ ଆମେ ଗୋଟେ ଛୋଟ ଭିଡିଓ ଗୋଟେ ଦେଖିବା, ହେଲା, ଗୋଟେ ଛୋଟ ସିନେମା ଦେଖିବା।
ଭଗବତ ଗୀତା କିଏ ଲେଖିଥିଲେ?
ହଁ, ଭଗବତ ଗୀତା କୋଉଠୁ ଆସିଛି?
ବ୍ୟାସଦେବ।
ହଁ, ବଢିଆ କଥା, ଦେଖିଲ ତମ ଉତ୍ତର ମିଳିଗଲା। ଆଉ କିଏ? ଆଉ କଣ ପ୍ରଶ୍ନ ଅଛି?
ଏଇ ଯୋଉ କହିଲେ ଶ୍ରୀକୃଷ୍ଣ ଆଉ ଅର୍ଜୁନ ସମସ୍ତଙ୍କ ଶ୍ଳୋକଟା ଟିକେ ଆଉ ଥରେ କୁହନ୍ତୁନି।
କୋଉଟା କହିଲେ?
ଶ୍ରୀକୃଷ୍ଣ କେତେଟା ଶ୍ଳୋକ କହିଥିଲେ? ଧୃତରାଷ୍ଟ୍ର କେତେଟା ଶ୍ଳୋକ କହିଥିଲେ?
ହଁ, ଶ୍ରୀକୃଷ୍ଣ 574, 574।
ଧୃତରାଷ୍ଟ୍ର?
ଧୃତରାଷ୍ଟ୍ର ଗୋଟିଏ।
ଗୋଟିଏ।
ହଁ।
ସଞ୍ଜୟ?
ସଞ୍ଜୟ, ହଁ, 41, 41।
ଆଉ ଅର୍ଜୁନଙ୍କର?
କୃଷ୍ଣଙ୍କର, ଅର୍ଜୁନଙ୍କର, ହଁ, ଅର୍ଜୁନ 84 ହେଲା।
84।
ହଁ, ଏମିତି ସମୁଦାୟ କେତୋଟି ଶ୍ଲୋକ ହେଲା?
700।
ବା, 700 ଶ୍ଲୋକ। ହରେ କୃଷ୍ଣ। ହଁ, 700। ଆଉ କଣ ପ୍ରଶ୍ନ ଅଛି?
ପାଣ୍ଡବ ଜିତିବାର ଆଉ ଗୋଟେ କାରଣ ବି ଥିଲା, କାହିଁକି ନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପକ୍ଷରେ ଥିଲେ, ଆଉ କେବେ ବି ଅପର ପକ୍ଷ ଜିତି ପାରିନଥାନ୍ତା, କାହିଁକି ନା ଯେହେତୁ ଭଗବାନ ନିଜେ ଆସିକି ଅବତରଣ କରିଛନ୍ତି ଆଉ ପାଣ୍ଡବଙ୍କ ପକ୍ଷରେ ଅଛନ୍ତି, ସେଇଥିପାଇଁ ପାଣ୍ଡବ
ଅର୍ଜୁନଙ୍କର ବିଷାଦର କାରଣ।
ହଁ, ଅର୍ଜୁନଙ୍କ ବିଷାଦର କାରଣ ଲେଖିଲ ପରା, ଦୟା, ଉପଭୋଗ ନାହିଁ।
କେତେବେଳେ ପଢିବା?
ସେଇଥିରେ ଯୋଉ ଆସିଲା ଜିତିବାର କାରଣ କୃଷ୍ଣ ମଧ୍ୟ, ସେଟା ଲାଷ୍ଟ ପଏଣ୍ଟ ଆସିଲା ନା, ହୃଷିକେଶ ମାନେ ଭଗବାନ କୃଷ୍ଣ ତାଙ୍କ ସପକ୍ଷରେ ଥିଲେ। ଗୀତା କେତେବେଳେ ପଢିବା? ଶୁଦ୍ଧ ଭାବରେ ଯେତେବେଳେ ମଧ୍ୟ, ସକାଳୁ ହଉ, ମଧ୍ୟାହ୍ନରେ ହଉ, ସନ୍ଧ୍ୟାରେ ହଉ, ଯେତେବେଳେ ମଧ୍ୟ ଶୁଦ୍ଧ ଭାବରେ ବସି ତାକୁ ଗୀତା ପାଠ କରିପାରିବା। ହେଲା, ଆମର ତ ବିଭିନ୍ନ ପ୍ରକାର କଲେଜରେ, ମାନେ ଆମେରିକାର ଗୋଟେ କଲେଜ ଅଛି ସେଟନ ହଲ୍ ୟୁନିଭର୍ସିଟି ବୋଲିକିରି, ମାନେ ଲ ୟୁନିଭର୍ସିଟିଟା, ସେଇଠି ଗୀତା ବାଧ୍ୟତାମୂଳକ ପଢା ହଉଛି। ଏମିତି ଆମର ନେଦରଲ୍ୟାଣ୍ଡ ଗୋଟେ ଜାଗା ଅଛି, ସେଇଠି ସ୍କୁଲରେ ବା ବିଦ୍ୟାଳୟରେ ଭଗବତ ଗୀତାକୁ ବାଧ୍ୟତାମୂଳକ ଭାବରେ ପଢା ହଉଛି।
ଆମ ସ୍କୁଲରେ ବି ପଢା ହଉଛି ଗୀତା।
ବଢିଆ, ବହୁତ ବଢିଆ କଥା, ଭଲ କଥା।
ମୋ ବ୍ରତ ଘରରେ ମତେ ଜଣେ ଇସ୍କନ ଗୀତା ଦେଇଥିଲେ।
ହେଲା?
ତାକୁ ପଢିବ ସମସ୍ତେ, ହେଲା ତ? ବର୍ତ୍ତମାନ ଆମେ ଗୋଟିଏ ଦେଖିବା ନା ସିନେମା ଦେଖିବା, କୃଷ୍ଣଙ୍କ ବିଷୟରେ ଗୋଟେ ସିନେମା ଦେଖିବା, ହେଲା? ହଁ, ସମସ୍ତେ ମ୍ୟୁଟ କରିଦବା।